ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଅପକମିଂ ଏକ୍ଜାମ ଆପଣଙ୍କର RI, ICDS, ARI, ଅମିନ, SFS ପର୍ଯ୍ୟନ୍ତ କଣ୍ଟିନ୍ୟୁ ମୁଁ ଆପଣଙ୍କର ଜିକେ ଜିଏସ୍ କ୍ଲାସ୍ ବି କରିବି। ତ ଆଜି ଗୋଟେ ନୂଆ ସେଟ୍ ନେଇଛି, ବହୁତ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପୁରା ଏକଦମ ବହୁତ କିଛି ଜିନିଷ ଆପଣ ନୂଆ ନୂଆ ଜାଣିବାକୁ ମିଳିବ। କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ, ବିନ୍ଦାସ ବସନ୍ତୁ, ମୁଁ ଆପଣଙ୍କୁ ବେଷ୍ଟ ଜାଗାରେ ପହଞ୍ଚେଇ ଦେବି। ଆଉ ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି। ଖାଲି ୟାର ନୁହେଁ, ଯେତେ ଯାହା ବି ଆମେ କ୍ଲାସ୍ କରୁଛନ୍ତି ପୁରା ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ, କରେଣ୍ଟ ଆଫେୟାର ହଉ, ଜିକେ ଜିଏସ୍ ହଉ, ଯାହା ବି ଆମେ କ୍ଲାସ୍ କରିବା, ତ ତାର ସବୁ ଆପଣ ପିଡିଏଫ୍ କେମିତି କ'ଣ ପାଇବେ, କୋଉଠୁ ପିଲା ପାଉଛନ୍ତି, ମୁଁ ଆପଣଙ୍କୁ ଲାଷ୍ଟକୁ ଜଣେଇବି। ଚାଲନ୍ତୁ ଷ୍ଟାର୍ଟ ହେଇଯିବା ଏବେ, ଆଉ ଟାଇମ୍ ଲସ୍ କରିବା ନାହିଁ। Who has the authority to appoint Lokayukta and Upalokayukta in the state? ରାଜ୍ୟରେ ଲୋକାୟୁକ୍ତ ଆଉ ଉପଲୋକାୟୁକ୍ତଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଶୁଣନ୍ତୁ ଆଗେ ତ ଲୋକାୟୁକ୍ତଙ୍କର କାମ କ'ଣ କହିଲେ, ସିଏ ଆକ୍ଚୁଆଲି ହଉଛନ୍ତି anti corruption agency, anti corruption agency, ବୁଝିଲେ ନା ନାଇଁ? ଯୋଉଠି ସବୁ କରପସନ ହଉଛି, ତ ସେ ଜିନିଷକୁ ଖୋଜିକି ବାହାର କରିବା ଆଉ ତାପରେ ଡିସିପ୍ଲିନାରୀ ଆକ୍ଟିଭିଟି ନବା। ମାନେ କୌଣସି ଗୋଟେ ସପୋଜ ଗୋଟେ ଜାଗାରେ ମାନେ ଭୋପଲାତି କରି କିଏ ଜବ୍ ପାଇଛି କି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଭୋପଲାତି କାମ ହଉଛି, ତ ତାକୁ ଡିଟେକ୍ଟ କରିବା ଆଉ ତାକୁ ସେ ଜାଗାର ଡିସିପ୍ଲିନାରୀ ଆକ୍ଟିଭିଟି ତା ଉପରେ ନବା ଆଉ ତାକୁ କ'ଣ କହିଲେ ଯୋଉ ରିଜେକ୍ଟ କରିବା, ସିଜ୍ କରିବା, ଏକ୍ଜାମିନ କରିବା ଡକୁମେଣ୍ଟ, ଏଇସବୁ କାମ ହଉଛି ଲୋକାୟୁକ୍ତ ଉପଲୋକାୟୁକ୍ତଙ୍କର, ବୁଝିପାରିଲେ ନା? ତେଣୁ ଷ୍ଟେଟର କାମଟା, ତେଣୁ ଗଭର୍ଣ୍ଣର ଅଫ the state ତାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି। ଆଉ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଏଇଠି ଟିକେ ଆପଣଙ୍କୁ ଏଡ୍ କରିବାକୁ ଚାହୁଁଛି କ'ଣ ଶୁଣନ୍ତୁ। ଓଡ଼ିଶା ଆଗେ ଲେଖନ୍ତୁ ଓଡ଼ିଶା। କାହିଁକି ଓଡ଼ିଶା ୱାର୍ଡ ଆସିଲା ବି ମୁଁ କହୁଛି। ଓଡ଼ିଶା ହଉଛି ଫାଷ୍ଟ ଷ୍ଟେଟ୍, ପ୍ରଥମ ରାଜ୍ୟ, ବୁଝିଲେ କି, ଟୁ ଏନାକ୍ଟ କ'ଣ ନା ଦ ଲୋକାୟୁକ୍ତ ବିଲ୍, ଲୋକାୟୁକ୍ତ ବିଲ୍, ବୁଝିପାରିଲେ ନା? ଓଡ଼ିଶା ହଉଛି ପ୍ରଥମ, ଆମ ଇଣ୍ଡିଆର ପ୍ରଥମ ରାଜ୍ୟ ଯିଏକି ଲୋକାୟୁକ୍ତ ବିଲ୍ଟାକୁ ଏନାକ୍ଟ କରିଥିଲା after centre act passed. ସେଣ୍ଟରରେ ଆକ୍ଟଟା ପାସ୍ ହେଲା ପରେ ପ୍ରଥମ ଆମ ଓଡ଼ିଶା ଯିଏକି ଏ ବିଲ୍ଟାକୁ ମାନେ କ'ଣ କଲେ, ଏନାକ୍ଟ କରିଥିଲା ଲୋକାୟୁକ୍ତ ବିଲ୍ଟାକୁ, ବୁଝିପାରିଲେ ନା? ତାମାନେ ପାର୍ଲିଆମେଣ୍ଟର ପାସ୍ କୋଉଠି ହବ? ପାର୍ଲିଆମେଣ୍ଟର ହବ ନା ପାଷ୍ଟ। ତ ପାର୍ଲିଆମେଣ୍ଟର, ସେଣ୍ଟ୍ରାଲର ପାର୍ଲିଆମେଣ୍ଟର ପାସ୍ ହେଲା ପରେ ପ୍ରଥମ ଓଡ଼ିଶା ଆମର ଯିଏକି ଏନାକ୍ଟ କରିଥିଲା। ଶୁଣନ୍ତୁ, ମୁଁ ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏଙ୍କୁ କେତେ ବର୍ଷ ପାଇଁ ଆପଏଣ୍ଟମେଣ୍ଟ ଦିଆଯାଏ କହିଲେ, ମନେ ରଖିଥିବେ, 5 ଇୟର ପାଇଁ ଦିଆଯାଏ, ବୁଝିପାରିଲେ ନା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ମତେ ଆପଣ କହିବେ, ଗୋଟେ ହୋମୱାର୍କ ମୁଁ ଆପଣଙ୍କୁ ଦେଲି, ମତେ ଜଣାଇବେ ନା, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କହିଦେବି। ଯେହେତୁ ଆମ ଓଡ଼ିଶା ପ୍ରଥମ ଏନାକ୍ଟ କରିଥିଲା, ତ କହିବେ ଫାର୍ଷ୍ଟ ଲୋକାୟୁକ୍ତ ଅଫ ଓଡ଼ିଶା, ଓଡ଼ିଶାର ପ୍ରଥମ ଲୋକାୟୁକ୍ତଙ୍କର ନାଁଟା ମତେ କ'ଣ କହିବେ? ହେଲା, କହିବେ, ନହେଲେ ଟେନସନ ନିଅନ୍ତୁନି, ମୁଁ ନେକ୍ସଟ କ୍ଲାସକୁ ଜଣେଇଦେବି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର, ଇଏ ହଉଛନ୍ତି ଅଗ୍ନିପୁତ୍ରୀ, ବୁଝିଲେ? ଇଏ ହଉଛନ୍ତି ଅଗ୍ନିପୁତ୍ରୀ। Who among the following the scientist is also known as Agniputri? କାହାଙ୍କୁ, କୋଉ ସାଇଣ୍ଟିଷ୍ଟକୁ ଅଗ୍ନିପୁତ୍ରୀର ଆଖ୍ୟା ଦିଆଯାଇଥିଲା और ତାଙ୍କୁ କୁହନ୍ତି ବି ଅଗ୍ନିପୁତ୍ରୀ, ବୁଝିଲେ ନା? କାହାଙ୍କୁ କହିଲେ ଆପଣ କହିବେ ସାର୍ ଦେଖନ୍ତୁ, ଋତୁ କରିଦା ନୁହନ୍ତି, ଇଏ ବି ନୁହନ୍ତି, କଳ୍ପନା ଚାୱଳା ବି ନୁହନ୍ତି, ଟେସି ଥମାସ। ଟେସି ଥମାସକୁ କହନ୍ତି ଅଗ୍ନିପୁତ୍ରୀ ବୋଲି। କ'ଣ କହନ୍ତି ଡିଅର? ଆପଣ କହିବେ ସାର୍ ଅଗ୍ନି, ଗରେ ନ ଫଳା ଦୀର୍ଘଇକାର ନା ହର୍ଷିକାର, ୟା ଦୀର୍ଘଇକାର ହେଲା କି, ପୁ ତ ର ଫଳା ଦୀର୍ଘଇକାର, ଅଗ୍ନିପୁତ୍ରୀ। ଓଡ଼ିଆ ଠିକ ଲେଖିଲି ତ? ଆରେ ଲେଖନ୍ତୁ, ଓଡ଼ିଆ ବି ପ୍ରାକ୍ଟିସ କରନ୍ତୁ, ବୁଝିଲେ ନା? ତ କ'ଣ କହନ୍ତି ଡିଅର? ଆପଣ କହିବେ sir daughter of fire ବୋଲି ବି କହନ୍ତି। ତେଣୁ ଇଂଲିଶରେ ପଢୁ କି ଓଡ଼ିଆରେ ପଢୁ, ଡଟର ଅଫ ଫାୟାର କି ଅଗ୍ନିପୁତ୍ରୀ, ଆପଣ ମାରିବେ ଟେସି ଥମାସ। ଏଙ୍କୁ କାହିଁକି କୁହନ୍ତି ନା ଇଏ ହେଡ୍ କରିଥିଲେ, ହେଡ୍ ଥିଲେ, ହେଡ୍ ମୁଖ୍ୟ ଲୋକ ଥିଲେ କୋଉଟାର? ଏ ମିସାଇଲ ପ୍ରୋଗ୍ରାମ, ଏ ମିସାଇଲ ପ୍ରୋଜେକ୍ଟ, ଗୋଟେ ମିସାଇଲ ପ୍ରୋଜେକ୍ଟରେ ଇଏ ହେଡ୍ ଥିଲେ। ଆଉ କୋଉଟା ମାନେ ଇଣ୍ଡିଆର, ଆମ ଇଣ୍ଡିଆରେ ଗୋଟେ ମିସାଇଲ ପ୍ରୋଜେକ୍ଟରେ ହେଡ୍ ଥିଲେ। ଆଉ ସେଇ ମିସାଇଲ ପ୍ରୋଜେକ୍ଟଟା କ'ଣ ଥିଲା ଜାଣିଛନ୍ତି ଆପଣଙ୍କ ସାର୍? ଅଗ୍ନି 4, ଅଗ୍ନି 4। ତେଣୁ ଅଗ୍ନି 4ର ଯୋଉ ମିସାଇଲ ପ୍ରୋଜେକ୍ଟଟା ହେଇଥିଲା, ସେ ପ୍ରୋଜେକ୍ଟର ଡିରେକ୍ଟର ଥିଲେ, ବୁଝିଲେ ନା? ହେଡ୍ ମାନେ କ'ଣ? ପ୍ରୋଜେକ୍ଟ ଡିରେକ୍ଟର। ଆଉ କ'ଣ? ପ୍ରୋଜେକ୍ଟ ଡିରେକ୍ଟର, ବୁଝିଲେ ନା? ତ ଯେହେତୁ ପ୍ରୋଜେକ୍ଟ ଡିରେକ୍ଟର ଥିଲେ ଆଉ ସକ୍ସେସଫୁଲି ସେଟା କରାହେଇଥିଲା, ତ ସେଥିପାଇଁ ଅଗ୍ନି 4ର ଅଗ୍ନି ପୁତ୍ରୀ ବୋଲି ୟାଙ୍କୁ ଆଖ୍ୟା ଦିଆହେଇଛି। ଆଉ ଏଇ ଯୋଉ ଜିନିଷଟା କିଏ, ପ୍ରୋଜେକ୍ଟଟାକୁ କିଏ କହିଲେ ମାନେ ଏକ୍ଜିକ୍ୟୁଟ କରୁଥିଲେ? ଆପଣଙ୍କ ଡିଆରଡିଓ, ବୁଝିଲେ ନା? ତ ଡିଆରଡିଓ ର ଫୁଲ ଫର୍ମ ଆପଣ କହିଛି ୟା ପ୍ରିଭିୟସ ସେଟ୍ରେ, ପ୍ରିଭିୟସ ନା ତା ପ୍ରିଭିୟସ କହିଛି ସେଟ୍ରେ, ପ୍ଲସ୍ ହେଡ୍ କିଏ, ମତେ ସବୁ ଜିନିଷ ଟିକେ ଟିକେ ଲେଖିକି ଜଣାଇବେ ଆପଣ ନିଜର ପ୍ରାକ୍ଟିସ ପାଇଁ, ବୁଝିପାରୁଛନ୍ତି? ଚାଲନ୍ତୁ ଡିଅର, ଆଗକୁ ବଢିବା। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହଉଛି ରେଗୁଲେଟରୀ ବଡି ଇନ୍ ଇଣ୍ଡିଆ, ବୁଝିଲେ କି ନାଇଁ? ଇଣ୍ଡିଆର ଗୋଟେ ରେଗୁଲେଟରୀ ବଡି ଯାହାର ନାଁ ହଉଛି ଟ୍ରାୟା, ବୁଝିଲେ? ଷ୍ଟାଣ୍ଡସ୍ ଫର, ଟ୍ରାୟାର ଏବ୍ରିଭିଏସନଟା କ'ଣ, ମାନେ ଫୁଲ ଫର୍ମଟା କ'ଣ, ଟ୍ରାୟାଟାକୁ କ'ଣ କହନ୍ତି? ତା ପୁରା ପୂର୍ଣ୍ଣ ବିସ୍ତାର ରୂପଟା ହଉଛି କ'ଣ ନା ଦେଖିବେ, ଟି ର ହଉଛି କ'ଣ ଡିଅର? ମନେ ରଖିଥିବେ, ଟେଲିକମ୍, ହେଲା କି? ତେଣୁ ଟ୍ରାନ୍ସମିଶନ, ଟେଲି ନେଟୱାର୍କ, ଟେଲିଭିଜନ କାଟନ୍ତୁ, Telecom Regulatory Authority of India ମାରିଲେ ଅପସନ ନମ୍ବର ଡି। ମୋ କଥା ଟିକିଏ ଶୁଣନ୍ତୁ। ଆକ୍ଚୁଆଲି ଏଟା ଗୋଟେ କ'ଣ? ଏଟା ଗୋଟେ ମନେ ରଖିଥିବେ ଇଣ୍ଡିପେଣ୍ଡେଣ୍ଟ ରେଗୁଲେଟରୀ ବଡି। ମୁଁ ଲେଖିଦଉଛି କ'ଣ ନା Telecommunication Business Independent Regulatory, ବୁଝିଲେ ନା? ଇଏ କେବେ କ'ଣ ଏଷ୍ଟାବ୍ଲିଶ ହେଇଥିଲା ଡିଅର? ମନେ ରଖିଥିବେ, ଏଷ୍ଟାବ୍ଲିଶ ଇନ୍ 1997, 1997 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ବୁଝିପାରିଲେ? ତେଣୁ ଏତିକି ଜିନିଷ ମନେ ରଖନ୍ତୁ, ଆଗକୁ ବଢନ୍ତୁ, ଚାଲନ୍ତୁ। ଯୋଉ ଜିନିଷର ବେଶୀ ଇମ୍ପୋର୍ଟାନ୍ସ ନାହିଁ, ମୁଁ ଆପଣଙ୍କୁ କହିବିନି। ଯେତିକି କହୁଛି ସେତିକି ଆଗେ କ୍ୟାପଚର କରିନିଅନ୍ତୁ ନା, ଦେଖିବେ ଆପଣ ବେଷ୍ଟ ଟୁ ବେଷ୍ଟ ହେଇଯିବେ। ଆଉ ଡାଇରେକ୍ଟ କ୍ୱେଶ୍ଚନ ଏକ୍ସପ୍ଲାନେସନରୁ ବି ମୋର ଆସେ, ତ ଆପଣ ବି ଜାଣିଥିବେ। ମୁଁ ଆଉ ବେଶୀ ସେ କଥା ଉପରେ କହୁ ନାହିଁ। ଆମେ ଡାଇରେକ୍ଟ କ୍ୱେଶ୍ଚନ ଡିସ୍କସନ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Which Delhi Sultan built Alai Darwaza of Delhi? ବୁଝିଲେ ନା? ତ ଦିଲ୍ଲୀରେ ଯୋଉ ଆଲାଇ ଦରବାଜାଟା ଅଛି, ତ ତାକୁ କୋଉ ଦିଲ୍ଲୀ ସୁଲତାନ ବନେଇଥିଲେ? ବୁଝିପାରିଲେ ନା? ଏଇଟା ହଉଛି କ୍ୱେଶ୍ଚନ। ଚାରିଟା ଅପସନ ଅଛି। ଦେଖନ୍ତୁ, ଫିରୋଜ ଶାହ ତୁଗଲକ ନୁହନ୍ତି, ଆଗେ ତ କାଟନ୍ତୁ, କାରଣ ଇଏ ତୁଗଲକ ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି, ଇଏ ନୁହନ୍ତି। ସିକନ୍ଦର ଲୋଧି, ଇଏ ବି ନୁହନ୍ତି, ଇଏ ଲୋଧି ଡାଇନେଷ୍ଟିକୁ ବିଲଙ୍ଗସ୍ କରନ୍ତି, ଇଏ ନୁହନ୍ତି। ଇଲତୁତମିଶ ନୁହନ୍ତି। ଅପସନ ନମ୍ବର ଡି ଦେଖନ୍ତୁ, ଆଲାଉଦ୍ଦିନ ଖିଲଜି। ଆକ୍ଚୁଆଲି ଡିଅର, ଆଲାଉଦ୍ଦିନ ଖିଲଜି କେତେରୁ କେତେ ପର୍ଯ୍ୟନ୍ତ ଶାସନ କରିଥିଲେ ଜାଣିଛନ୍ତି? ମନେ ରଖିଥିବେ, ଆଲାଉଦ୍ଦିନ ଖିଲଜି 1296ରୁ 1316 ପର୍ଯ୍ୟନ୍ତ ସିଏ ସକ୍ରିୟ ରାଜା ଥିଲେ। ବୁଝିଲେ? ତାଙ୍କୁ ଇଭେନ୍ ଆଉ କଣ କହନ୍ତି ଜାଣିଛନ୍ତି? ତାଙ୍କୁ କହନ୍ତି ଅଲି ଗୁରସପ, ଅଲି ଗୁରସପ। ବୁଝିଲେନି? ଯଦି ଏକ୍ଜାମର ଅଲି ଗୁରସପ ଦେଇଥିବ, ଆଲାଉଦ୍ଦିନ ଖିଲଜି ଦେଇନଥିବ, ଛାଡ଼ିକି ଆସିବେନି। ଅଲି ଗୁରସପ ହିଁ ହଉଛି ଆଲାଇ ଦରବାଜା ବନେଇଥିଲା, ତ ତାରି ନାଁ ହଉଛି ଆଲାଉଦ୍ଦିନ ଖିଲଜି। ବୁଝିଲେ ନା? ଆକ୍ଚୁଆଲି ଯଦି ଆପଣ କହିବାକୁ ଚାହିଁଲା ଏକ୍ଜାମିନର ଯେ ଖିଲଜି ଡାଇନେଷ୍ଟି, ଖିଲଜି ନୁହେଁ କି, ଖିଲଜି ଡାଇନେଷ୍ଟି କେତେରୁ କେତେ ଶାସନ କରିଥିଲା ଆପଣଙ୍କ ସାର୍? 1290ରୁ ହଉଛି ଆପଣଙ୍କର 1320। ବୁଝିପାରିଲେ କି ନାହିଁ? ତେଣୁ ଏଇ ଯୋଉ ଇଏ କେବେ 1296ରୁ ଆଇଲା, ତେଣୁ 1290ରୁ ଆପଣଙ୍କର 1296 ପର୍ଯ୍ୟନ୍ତ ଯିଏ ପ୍ରତିଷ୍ଠା କରିଥିଲା ଖିଲଜି ଡାଇନେଷ୍ଟି, ସିଏ କିଏ ଆପଣଙ୍କ ସାର୍? ଜଲାଲୁଦ୍ଦିନ ଖିଲଜି, ଜଲାଲ ଉଦ୍ଦିନ ଖିଲଜି। ବୁଝିଲେ ନା? ତ ଜଲାଲୁଦ୍ଦିନ ଖିଲଜି ଆପଣଙ୍କର ଶାସନ କରୁଥିଲା ଦିଲ୍ଲୀକୁ। ବୁଝିଲେ କି? ସିଏ ଖିଲଜି ଡାଇନେଷ୍ଟି ସ୍ଥାପନ କରିଥିଲା। ତ ତାପରେ ତାରି ମାନେ ଯୋଉ କଣ ଏଇ ଯୋଉ ଝିଅର, ମାନେ ଝିଅର ଯିଏ ବାହା ହୁଅନ୍ତି, କଣ କହନ୍ତି ତାଙ୍କୁ? ତ ଏଇ ଯୋଉ ଜଲାଲୁଦ୍ଦିନ ର ଝିଅକୁ ବାହା ହେଇଥିଲା କିଏ? ଖିଲଜି, ଯୋଉ ଆପଣଙ୍କର ଆଲାଉଦ୍ଦିନ ଖିଲଜି, ଯିଏକି ତାପରେ ତାଙ୍କୁ ମାରିକି ସେ ତ କିଙ୍ଗ ହେଇଥିଲା। ଛାଡ଼ନ୍ତୁ, ସେ କଥା ଆମକୁ ଆମେ ଯିବାନି, ବା ସେତିକି ଜାଣିଥାନ୍ତୁ। ତାପରେ ଦେଖନ୍ତୁ, ଖିଲଜି ଯୋଉ ଆପଣଙ୍କର ଆଲାଉଦ୍ଦିନ ଖିଲଜି କେତେବେଳେ 1316 ପର୍ଯ୍ୟନ୍ତ ଗଲା। ତାପରେ ବି ଏତେ ସକ୍ରିୟ ଆଉ ରାଜନୀତି ହେଇପାରିଲାନି, ଆଉ ବେଶୀ ଭଲ ରାଜା ରହିଲେନି। ତ ତାପରେ ବି ତାଙ୍କ ଡାଇନେଷ୍ଟି ଦେଖନ୍ତୁ, ମାତ୍ର 20 ବର୍ଷ ପରେ ସରିଗଲା। ତାପରେ ଆପଣଙ୍କର କୋଉ ଡାଇନେଷ୍ଟି ଆରମ୍ଭ ହେଇଥିଲା ଜାଣିଛନ୍ତି? ତୁଗଲକ ଡାଇନେଷ୍ଟି। ଯଦି ପରୀକ୍ଷାରେ ପଡିଯାଏ, ଯଦି କହୁଛି ତ ମୁଁ କହିଦଉଛି ୟାର, ପଡିବ ପରୀକ୍ଷାରେ। ଯେମିତି ତାପର ଖିଲଜି ଡାଇନେଷ୍ଟି ପରେ ତୁଗଲକ ଡାଇନେଷ୍ଟି, ଯୋଉଟା କି ଆପଣଙ୍କର 1320ରୁ ଯୋଉ ଆପଣଙ୍କର 1414 ପର୍ଯ୍ୟନ୍ତ ଶାସନ କରି ପଳେଇଲେ। ତାପରେ 1414 ପରେ ସେ ଅଲଗା ଡାଇନେଷ୍ଟି ଆଇଲେ। ବୁଝିଲେ ନା? ସେଟା ଛାଡ଼ନ୍ତୁ। ଯୋଉ 1320ରୁ ଯୋଉ ଡାଇନେଷ୍ଟି ସ୍ଥାପନ କରିଥିଲେ କିଏ ନା ସିଏ ହଉଛନ୍ତି କିଏ କହିଲେ? ଗିୟାସୁଦ୍ଦିନ ବିନ୍ ତୁଗଲକ। ବୁଝିଲେ କି ନାହିଁ? ତ ମନେ ରଖିଥିବେ ଏତିକି ଜିନିଷ। ହାଲକା ଟିକେ କହିଦେଲି, ଆପଣ ଜାଣିଥାନ୍ତୁ କଣ ଯାଉଛି। ଶୁଣନ୍ତୁ ନା, ତ ଇଏ ହଉଛନ୍ତି କିଏ ଆପଣଙ୍କର ଖିଲଜି ଡାଇନେଷ୍ଟିର ଏଇ ଯୋଉ ଆଲାଉଦ୍ଦିନ ଖିଲଜି, ଇଏ ହଉଛନ୍ତି most popular king, most popular king। ଏଙ୍କ ଉପରେ ଗୋଟେ ମାନେ ମୁଭି ବି ଅଛି, ଦେଖିଥିବେ। ରଣବୀର ସିଂ ନା ରଣବୀର କାପୁର, ରଣବୀର ସିଂ ସେ ମୁଭିଟା କରୁଛି। ବୁଝିଲେ କି ନାହିଁ? ଆଚ୍ଛା, ଏଙ୍କୁ ଆଉ କଣ କହନ୍ତି ଜାଣିଛନ୍ତି? ଏଙ୍କୁ କହନ୍ତି the second Alexander, Alexander. ବୁଝିଲେ ନା? ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କହନ୍ତି। ଆଉ ସିଏ ଆଉ କଣ ବିଲ୍ଡ କରିଥିଲେ ଜାଣିଛନ୍ତି ନା? ଶୁଣନ୍ତୁ ନା, ଭଲ ଭଲ କ୍ୱେଶ୍ଚନ ମୁଁ ଆପଣଙ୍କୁ କହୁଛି। ଯୋଉ ଆପଣ ଜାଣିଥିବେ ହଜ ଖାସ ଆଲ୍ଲାଇ ମିନାର, ଆଲ୍ଲାଇ ମିନାର। ବୁଝିଲେ ନା? ତ ହଜ ଖାସ ଆଲ୍ଲାଇ ମିନାର ଏଇଟାକୁ ବିଲ୍ଡ କରିଥିଲେ କିଏ କହିଲେ? ସେଇ ଆଲାଉଦ୍ଦିନ ଖିଲଜି। ବୁଝିଲେ? ଆଲ୍ଲାଇ ୱାର୍ଡ ଲାଗିଗଲା ମାନେ ପାଖାପାଖି ସେ ଆଲାଉଦ୍ଦିନ ଖିଲଜି ହିଁ କରିଥିଲା। ବୁଝିଲେ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ, ଇଏ ଗୋଟେ ଜିନିଷକୁ ପ୍ରୋହିବିଟ କରିଥିଲା, ଯୋଉଟା ଆପଣମାନେ ବି ଶୁଣିଲେ ଭଲ ଭଲ ଖୁସି ଲାଗିବ ଆପଣଙ୍କୁ। କଣ ନା ଇଏ କରିଥିଲା କଣ କହିଲେ? ପ୍ରୋହିବିଟ। ପ୍ରୋହିବିଟ କଣ ପ୍ରୋହିବିଟ କରିଥିଲା ନା ଯୋଉ ଡ୍ରିଙ୍କିଂ। ଦେଖନ୍ତୁ, ସେତେବେଳର ବି କିଙ୍ଗ ମାନଙ୍କର କେତେ ଆଗୁଆ ଭିଜନ ଥିଲା। ବୁଝିଲେ ନା? ତ ଡ୍ରିଙ୍କିଂ ଯୋଉ ମାନେ ମଦ ପିଇବା, ମଦକୁ ବିକିବା, ଏଇ ସବୁ ଜିନିଷ ଉପରେ ପୁରା ଷ୍ଟ୍ରିକ୍ଟଲି ବ୍ୟାନ୍ ଲଗେଇଥିଲା ଅଫ ୱାଇନ୍। ବୁଝିଲେ ନା? ଏଟା ବି ଏକ୍ଜାମରେ ପଡେ ଯେ ହିଷ୍ଟ୍ରିର କୋଉ ରାଜା ମାନେ କଣ କହିଲେ ମଦ ଉପରେ ବ୍ୟାନ୍ ଲଗେଇଥିଲା। ବୁଝିଲେ କି? ମାନେ ଦିଲ୍ଲୀ ସୁଲତାନର କୋଉ ରାଜା? ତ ମନେ ରଖିଥିବେ, ସିଏ ହଉଛି ଆପଣଙ୍କର ଆଲାଉଦ୍ଦିନ ଖିଲଜି। ହେଲା, ବୁଝିପାରିଲେ କି ନାଇଁ? ଆଚ୍ଛା, ସିଏ ଗୋଟେ ଜିନିଷ ଫଲୋ କରୁଥିଲା, ମାନେ କଣ କହିଲେ, ଏଇ ଆଲାଉଦ୍ଦିନ ଖିଲଜି ଗୋଟେ ଜିନିଷକୁ ଫଲୋ କରେ, ସେଟା ବି ପଡେ। କଣ ଫଲୋ କରେ କହିଲେ, ମୁଁ ଲେଖୁଛି ଶୁଣନ୍ତୁ। Followed the divine, DIVINE ହେଲା, divine rights theory, right theory of kingship, KING ହେଲା, କିଙ୍ଗସିପ୍, SHIP, SHIP ନା, ହଁ, SHIP, kingship ନୁହେଁ କି? ଆଚ୍ଛା, ଦେଖିବେ ଟିକେ ପ୍ରନାଉନ୍ସିଏସନ ଉପରୁ କଣ ଯାଉଛି। ଆରେ ଟେନସନ ନିଅନ୍ତୁନି ୟାର, PDF with answer ମୁଁ ଆପଣଙ୍କୁ ଦେଇଦେବି, କାହିଁକି ଟେନସନ ନେଉଛନ୍ତି? ଭଲସେ ଆଗେ ଶୁଣି ଯାଆନ୍ତୁ କଥା ଗୁଡ଼ା ମୁଁ ଯାହା କହୁଛି। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର କଣ ନା who appoints chairman of administrative tribunal? ବୁଝିପାରିଲେ ନା? ତ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଯିଏ, ତ ତାଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ହେଲା, ତ ଚାରିଟା ଅପସନ ଆପଣଙ୍କ ସାମ୍ନାରେ ଅଛନ୍ତି। କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଆପଣ କହିବେ ବର୍ତ୍ତମାନ ଆମ ଓଡ଼ିଶାର ଯିଏ ଜଣେ ମୁଖ୍ୟ ଲୋକ ଅଛନ୍ତି, ଖାଲି ଓଡ଼ିଶା ନୁହେଁ ୟାର, ଟୋଟାଲ ଇଣ୍ଡିଆର ଅଛନ୍ତି, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଆଉ ପ୍ରେସିଡେଣ୍ଟ ଦିଅନ୍ତି, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ର ଚେୟାରମ୍ୟାନକୁ ଆପଏଣ୍ଟମେଣ୍ଟ ଦିଅନ୍ତି। ବୁଝିପାରିଲେ ନା? ଆଚ୍ଛା, ଏଇ ଯୋଉ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଟା ତ ଚେୟାରମ୍ୟାନ ତ ଆପଏଣ୍ଟ ଦିଅନ୍ତି, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ ଫର୍ମେସନ ହବ ବୋଲି କିଏ ରେକମେଣ୍ଡେସନ ଦେଇଥିଲେ ଜାଣିଛନ୍ତି? ଶୁଣନ୍ତୁ ନା, ମୁଁ ଲେଖୁଛି, ବହୁତ ଇମ୍ପୋର୍ଟାଣ୍ଟ ୟାର। ରେକମେଣ୍ଡେସନ ଆପଣ ଲେଖିଦେବେ। ରେକମେଣ୍ଡେସନ ବାଇ ଗୋଟେ କମିଟି ଦେଇଥିଲା, ଯାହାର ନାଁ ହେଉଛି ସ୍ୱର୍ଣ୍ଣ ସିଂ କମିଟି। ସ୍ୱର୍ଣ୍ଣ ସିଂ କମିଟି, ବୁଝିଲେ ନା? ତ ସ୍ୱରଣ ସିଂ କମିଟି ଆପଣଙ୍କ ରେକମେଣ୍ଡେସନ ଦେଇଥିଲା ଏଇ ଯୋଉ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲଟାକୁ ସେଟଅପ୍ କରିବା ପାଇଁ। ହେଲା? ଆଚ୍ଛା, ଏଟା କୋଉ ଆର୍ଟିକଲକୁ ବିଲଙ୍ଗସ୍ କରୁଛି? ଆପଣ କହିବେ ସାର୍, ଆର୍ଟିକଲ 323A। ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ ନା, ଏଇ ଯୋଉ ପ୍ରେସିଡେଣ୍ଟଙ୍କ ଆର୍ଟିକଲ କେତେଟା ମନେ ରଖିଥିବେ, ଯେମିତି ଆପଣଙ୍କର ଆର୍ଟିକଲ 52। ଆର୍ଟିକଲ 52 କଣ କହନ୍ତି? ମୁଁ ଏଇଠି ରିଭାଇଜ କରିଦଉଛି କେତେଟା, ବହୁତ ଇମ୍ପୋର୍ଟାଣ୍ଟ। ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟଙ୍କ ଆର୍ଟିକଲ ଇମ୍ପୋର୍ଟାଣ୍ଟ। କଣ ଯେ ଆପଣ ଆର୍ଟିକଲ 52ଟା ହଉଛି the President of India, the President of India। Direct ଏକ୍ଜାମରେ ପଡ଼ିବ ଆପଣଙ୍କର, ଆରଆଇ ଏକ୍ଜାମରେ, ଆଇସିଡିଏସ୍ ଏକ୍ଜାମରେ ଆର୍ଟିକଲ 52 କଣ ଯେମିତି ପଡ଼ିବ। କଣ କହିଲେ, ଯୋଉ ଆପଣ ଜାଣିଥିବେ, ଯୋଉ ଆପଣଙ୍କର ଆର୍ଟିକଲ 54, ଇମ୍ପୋର୍ଟାଣ୍ଟ ଗୁଡ଼ା କହୁଛି। ଆର୍ଟିକଲ 54 କଣ ଆପଣଙ୍କ ସାର୍? ଇଲେକ୍ସନ ଅଫ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି କଣ ହବ, ଆର୍ଟିକଲ 54ରେ ମେନସନ ଅଛି। ହେଲା କି? ଆଉ ଦେଖନ୍ତୁ, ସମସ୍ତଙ୍କର ଜାଣିଛନ୍ତି ଆପଣ କେମିତି କଣ ବାହାରିବେ, କିଛି ଯଦି ଏପଟ ସେପଟ କଲେ ବାହାରିଲେ। କିନ୍ତୁ ସବୁଠୁ ଯିଏ ବଡ, ବୁଝିଲେ କି ନାହିଁ, ସିଏ ହଉଛନ୍ତି ପ୍ରେସିଡେଣ୍ଟ, ବୁଝିଲେ ତ? ପ୍ରେସିଡେଣ୍ଟକୁ ବାହାର କରିବା ପାଇଁ କୋଉ ଆର୍ଟିକଲରେ ମେନସନ ଅଛି ଆପଣଙ୍କ ସାର୍? ଆର୍ଟିକଲ 61ରେ ମେନସନ ଅଛି ଯୋଉ impeachment of the President, impeachment of the President। ଯଦି କନଷ୍ଟିଟ୍ୟୁସନାଲରେ କିଛି ହାମ୍ପର କଲା ଭଳିଆ କାମ କଲେ, ତ ତାଙ୍କୁ ବାହାର କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଇମ୍ପିଚମେଣ୍ଟ କରାହବ, ତ ସେଥିରେ ତାଙ୍କୁ ବାହାର କରି ଦିଆଯିବ, ବୁଝିଲେ ନା? ଆଉ ଆର୍ଟିକଲ 61 ଗଲା। ଆଉ ଆର୍ଟିକଲ ଛାଡ଼ନ୍ତୁ, ଆପଣ ଦେଖିଦେବେ, ଆର୍ଟିକଲ 63ଟା ଟିକେ ଦେଖିଦେବେ। ଏଇଟା ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଉପରେ, ହେଲା କି? ଆଚ୍ଛା, ଛାଡ଼ନ୍ତୁ ୟାର, ଏତିକି ଜାଣିଥିବେ ଆପଣ। ଆଉ ଆର୍ଟିକଲ 76ଟା ବି ଟିକେ ଜାଣିଦିଅନ୍ତୁ। ସେଟା ହଉଛି କଣ କହିଲେ ନା ଏଟର୍ନି, ATTORNY, ହେଲା କି? ଏଟର୍ନି ଜେନେରାଲ ଅଫ ଇଣ୍ଡିଆ, ହେଲା। ଆର୍ଟିକଲ 76 କାହିଁକି ପଚାରିଲି ଜାଣିଛନ୍ତି? ମୁଁ ଆପଣଙ୍କୁ ଗୋଟେ ହୋମୱାର୍କ ଦେବି ଯେ ବର୍ତ୍ତମାନ ଏଟର୍ନି ଜେନେରାଲ ଅଫ ଇଣ୍ଡିଆ ଆମର କିଏ ଅଛନ୍ତି କହିବେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସକୁ କହିବି, କିନ୍ତୁ କହିବାକୁ ଚେଷ୍ଟା କରନ୍ତୁ ନା, ଆପଣଙ୍କ ପାଇଁ ଭଲ ପାଇଁ ମୁଁ କହୁଛି। ଶୁଣନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର, which of the following sectors has the highest percentage of working population in India? ବୁଝିପାରିଲେ ନା କ୍ୱେଶ୍ଚନ? ଆକ୍ଚୁଆଲି ଇଣ୍ଡିଆର ସବୁ ବିଭିନ୍ନ ପ୍ରକାର ସେକ୍ଟର ଅଛି, ଯେମିତି ଆପଣ ଦେଖୁଥିବେ secondary sector, tertiary, quaternary sector, tertiary, primary। ତ ସିଏ କ୍ୱେଶ୍ଚନ କହିବାକୁ ଚାହୁଁଛି କୋଉ ସେକ୍ଟରରେ ଅଧିକା ସଂଖ୍ୟାରେ ପପୁଲେସନ, ଅଧିକା ସଂଖ୍ୟାରେ ଲୋକ, highest number of people working କରନ୍ତି, ତାରି ଉପରେ ଡିପେଣ୍ଡେଣ୍ଟ କରନ୍ତି, ନିଜର ଗୁଜାରଣା ମେଣ୍ଟାନ୍ତି। କୋଉ ଉପରେ? ଚାରିଟି ସେକ୍ଟର ଭିତରୁ ଲେଖିବେ ପ୍ରାଇମେରୀ ସେକ୍ଟର। ଆକ୍ଚୁଆଲି ପ୍ରାଇମେରୀ ସେକ୍ଟରଟା କ'ଣ କହିଲେ? ପ୍ରାଇମେରୀ ସେକ୍ଟର ଦେଇଥିବ, ନନ୍ ଦେଇଥିବ କ'ଣ କହିଲେ? ଏଗ୍ରିକଲଚର ସେକ୍ଟର, ଏଗ୍ରିକଲଚର ସେକ୍ଟର, ବୁଝିଲେ ନା? ତେଣୁ ଏପଟ ସେପଟ ଭାବିବେନି, ଏଗ୍ରିକଲଚର ସେକ୍ଟର ଯାହା, ପ୍ରାଇମେରୀ ସେକ୍ଟର ସେଇଆ। ଏଗ୍ରିକଲଚର ଅଣ୍ଡରରେ କ'ଣ ଯାଉଛି ଡିଅର? ମାନେ ପ୍ରାଇମେରୀ ଅଣ୍ଡରରେ କ'ଣ ଯାଉଛି? ଯେମିତି ଆପଣ ଜାଣିଥିବେ ହର୍ଟିକଲଚର, ଯେ ଯୋଉ ବି ଚାଷ, ହର୍ଟିକଲଚର କଲଚର, ବୁଝିଲେ ନା? ହର୍ଟିକଲଚରଟା ଯାଉଛି। ମନେ ରଖିଥିବେ ଫିସିଂ ଯାଉଛି, ଫିସିଂ, ହେଲା କି? ଆଉ ଆପଣ ଜାଣିଥିବେ ଫରେଷ୍ଟ୍ରି, ଫରେଷ୍ଟ୍ରି ଏଟା ବି ତା ଅଣ୍ଡରରେ ଯାଉଛି, ବୁଝିଲେ ନା? ଆଉ ଜାଣିଥିବେ ଯୋଉ ଏନିମାଲ ହଜବେଣ୍ଡରୀ, ଏନିମାଲ ହଜବେଣ୍ଡ କହିଦେଇଥାନ୍ତି, ଏନିମାଲ ହଜବେଣ୍ଡରୀ, ବୁଝିଲେ ନା? ଆଉ କ'ଣ? ଆଉ ଯୋଉ ଏଗ୍ରିକଲଚର ଆପଣ ଜାଣିଥିବେ। ଆଉ ତ ଏଇଗୁଡ଼ିକ ପ୍ରାଇମେରୀ ସେକ୍ଟର ଯାଉଛି, ଯୋଉଠିକି ଅଧିକା ସଂଖ୍ୟାରେ ଲୋକ ଗୁଜାରଣା ମେଣ୍ଟାନ୍ତି ତାଙ୍କର ପରିବାରର। ହେଲା? ଆରେ ହେଲା ୟାର। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ। କ୍ୱେଶ୍ଚନଟି ହେଉଛି, which of the following river has a unique source inside Odisha but flows through other state? ଦେଖନ୍ତୁ, ମୁଁ ଆପଣଙ୍କୁ ବଡ଼ କରି କହୁନି, ଏଇଟା ହେଉଛି ଆମ ଓଡ଼ିଶାର ନଦୀ ଉପରେ କଥା। ମୁଁ ସ୍ୱତନ୍ତ୍ର ଗୋଟେ ଓଡ଼ିଶାର ରିଭର ସିଷ୍ଟମ ଉପରେ ଗୋଟେ କ୍ଲାସ୍ କରିଛି, ନହେଲେ ଡାଇରେକ୍ଟ ବି ଆପଣ ଓଡ଼ିଶାର ଜୋଗ୍ରାଫି ଗୋଟେ କ୍ଲାସ୍ ଅଛି, ଯୋଉଟାକୁ ଲକ୍ଷାଧିକ ପିଲା ଦେଖିଲେଣି ପୁରା। ଆପଣ ବିଲିଭ କରିବେନି, ଥରିଏ ସେ କ୍ଲାସ୍ ଦେଖନ୍ତୁ, ଯଦି ଆପଣ ଫ୍ୟାନ୍ ନ ହେଇଯିବେ ମୋର, ଆପଣ ପୁଣି ମୋତେ କହିବେ। ସବୁ ଜିନିଷକୁ ମୁଁ ଏମିତି ଭାବରେ କୋରିଲେଟ୍ କରି କହିଛି, ଥରିଏ ଆପଣ କ୍ଲାସ୍ ଦେଖନ୍ତୁ, ଲାଇଫ ଲଙ୍ଗ କେବେ ଆପଣ ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେନି। ପୁରା ମୁଭି ଭଳିଆ ମୁଁ ଆପଣଙ୍କର ଦେଖେଇଛି, ବୁଝିଲେ କି ନାହିଁ? ତେଣୁ ଥରେ ସେ କ୍ଲାସଟାକୁ ଦେଖନ୍ତୁ, ଏଇ ଯୋଉ ସବୁ ରିଭର ସିଷ୍ଟମ ଉପରେ ଆପଣ ପୁରା ପ୍ରାଞ୍ଜଳ ହେଇଯିବେ, ବୁଝିପାରିଲେ କି ନାହିଁ? ଯଦି ନ ଦେଖିବେ ସେଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ମୁଁ କହିବା କଥା କହିଦେଲି। ଦେଖନ୍ତୁ, ବହୁତ ବଢିଆ କ୍ଲାସ୍, ସବୁ କିଛି ପାଇଯିବେ ସେଥିର। ତ ଏଠି ଛାଡ଼ନ୍ତୁ ୟାର, କାରଣ ସବୁ କୋଉ କୋଉ ନଦୀ ଗୁଡାକ ଆମର ବାହାରୁ କ୍ରିଏଟ ହେଇଛି, ଆମ ଓଡ଼ିଶା ଭିତରକୁ ଆଇଛି, କୋଉ ନଦୀ ଗୁଡାକ ଆମ ଓଡ଼ିଶାରେ କ୍ରିଏଟ ହେଇକି ବାହାରକୁ ଯାଇଛି, କୋଉ ନଦୀ ଗୁଡାକ ଖାଲି ଓଡ଼ିଶାରେ କ୍ରିଏଟ ହେଇଛି, ତାହେଲେ ଓଡ଼ିଶାର ମିଶି ବି ଯାଇଛି। ତ ସବୁ ଜିନିଷକୁ ମୁଁ ମାଇଣ୍ଡ କହିଛି। ଆଉ ଏଠି ଆଉ ଟାଇମ ଲସ୍ କରିବାନି। ଖାଲି ମତେ କୁହନ୍ତୁ, but flow through other state, ଓଡ଼ିଶାରେ ସୃଷ୍ଟି ହେଇଥିବ, ବାହାରକୁ ଯାଇଥିବା ରିଭରଟା ହେଉଛି ବାହୁଡ଼ା। ଆକ୍ଚୁଆଲି ବାହୁଡୁ ହେଇଯାଇଛି, ଏଟା ଡା କରିଦିଅନ୍ତୁ, ବାହୁଡ଼ା।
Option number C. Brahmani, Subarnarekha, Mahanadi ସବୁ ଉପରେ ମୁଁ ପୁରା ପ୍ରାଞ୍ଜଳ କରିଛି, ହେଲା? ଦେଖିଦେବେ ଆପଣ, ନହେଲେ ସେଇ ଭିଡ଼ିଓଟାକୁ ଏଇ ଭିଡ଼ିଓର ପିନ୍ରେ ପକେଇଦେବି। ମାନେ କ'ଣ କହିଲେ, ଯୋଉ କମେଣ୍ଟ ବକ୍ସରେ ଦେଖନ୍ତୁ ଆପଣ, କମେଣ୍ଟ ବକ୍ସ କହୁଛି, କ'ଣ ଏଟା କହନ୍ତି, ଯୋଉ ତଳେ ଯୋଉ ବକ୍ସ ଦେଖନ୍ତୁ, ସେଇଟା ଆପଣ ପାଇଯିବେ। ବୁଝିପାରିଲେ ନା ଡିଅର? ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚିନ୍ଟି ହେଉଛି କ'ଣ ଅଛି? Before Indian independence, who among the following become the president of India National Congress thrice? ବୁଝିପାରିଲେ ନା କ୍ୱେଶ୍ଚନଟା କ'ଣ? ମୁଁ ବୁଝେଇ ଦଉଛି ନା, ଶୁଣନ୍ତୁ। ଯୋଉ ଇଣ୍ଡିଆ ସ୍ୱାଧୀନତା ପାଇବା ପୂର୍ବରୁ ଆଇଏନସି ଗଠନ ହେଇଥିଲା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ତ ସିଏ କହିବାକୁ ଚାହୁଁଛି ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ, ପୂର୍ବରୁ, ପରେ ନୁହେଁ, ଧ୍ୟାନ ରଖିବେ କ୍ୱେଶ୍ଚନର ମେନସନ କ'ଣ କରିଛି। ଇଣ୍ଡିପେଣ୍ଡେନ୍ସ ପାଇବା ପୂର୍ବରୁ ଯୋଉ ଆଇଏନସି ଯୋଉ ଗଠନ କରାହେଇଥିଲା, ତା ଦେହରୁ ତିନି ଥର କିଏ ଏମାନଙ୍କ ଭିତରୁ ପ୍ରେସିଡେଣ୍ଟ ହେଇଥିଲେ? ତିନି ଥର ପ୍ରେସିଡେଣ୍ଟ ହେଇଛନ୍ତି। ଗୋପାଳ କୃଷ୍ଣ ଗୋଖଲେ ନାଇଁ, ସୁରେନ୍ଦ୍ରନାଥ ବାନାର୍ଜୀ ନାହାନ୍ତି, ସିଏ ବି ନୁହନ୍ତି, ଏଇ ଯୋଉ କ'ଣ କହିଲେ, ସତ୍ୟେନ୍ଦ୍ର ସିଂ ଇଏ ବି ନୁହନ୍ତି। ମନେ ରଖିଥିବେ ଦାଦା ଭାଇ ନୌରୋଜୀ। ଏଙ୍କୁ କ'ଣ କହନ୍ତି ଡିଅର? ମୁଁ ଲେଖୁଛି ନା, ଶୁଣନ୍ତୁ ନା, କ'ଣ ଅଛି କହିଲେ ଆପଣ ମନେ ରଖିଥିବେ, ଇଏ ହଉଛନ୍ତି Grand Old Man of India, ଇଣ୍ଡିଆର ସବୁଠୁ ବୁଜୁର୍ଗ ବ୍ୟକ୍ତି ବୋଲି କୁହନ୍ତି ଏଙ୍କୁ, ବୁଝିଲେ ନା ନାଇଁ? ଆଉ ଇଏ ଏମିତି ଜଣେ ପର୍ସନାଲିଟି, ଏଟା ବି ଏକ୍ଜାମରେ ପଡେ। ଇଏ ହଉଛନ୍ତି ଫାଷ୍ଟ, ଯୋଉଠି ଫାଷ୍ଟ ଲାଗିଗଲା ଆପଣ ଜାଣିପାରୁଥିବେ, first who was a member of parliament. Parliament ଆପଣ କହିବେ, ସାର୍ କୋଉଠି ଏମିତି ମେମ୍ବର ଅଫ ପାର୍ଲିଆମେଣ୍ଟ ହେଲେ? ମୁଁ କହିବି ୟାର ବାହାରେ, ମାନେ ୟୁକେ, ବୁଝିଲେ କି ନାଇଁ? ୟୁକେ ର ଯୋଉ House of Commons ଯୋଉ ନାହିଁ, ହାଉସ ଅଫ କମନ୍ସ ମାନେ ୟୁକେ, ୟୁକେ ମାନେ ଆମ ଯୋଉ ଉତ୍ତରାଖଣ୍ଡ ନୁହେଁ ମ, ୟୁକେ କଥା ମୁଁ କହୁଛି। ମୁଁ କମନ୍ସର ସିଏ କ'ଣ କହିଲେ, ହାଉସ ଅଫ the parliament ମାନେ ଏମପି ଥିଲେ ସିଏ ୟୁକେ ର, ବୁଝିଲେ? କେବେରୁ କେବେ ଥିଲେ ମନେ ରଖିଥିବେ, 1892ରୁ 1895, ମାନେ 3 ବର୍ଷ ସିଏ ଥିଲେ। ସେଥିପାଇଁ ଇଏ ହଉଛନ୍ତି ଫାଷ୍ଟ ଇଣ୍ଡିଆନ ଯିଏକି ଇଣ୍ଡିଆରୁ ବାହାରେ ଆଉ ଗୋଟେ ଜାଗାରେ ସେ ଏମପି ବୋଲି ଥିଲେ, ବୁଝିପାରିଲେ ନା? ଆଚ୍ଛା, ସିଏ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ତିନି ଥର ହେଇଛନ୍ତି। ସେ ତିନିଟା ସେସନ ଯାକ ବି ଆପଣ ମନେ ରଖିଥିବେ। ମୁଁ ଯେମିତି ଆପଣଙ୍କୁ କହିଥିଲି, ପ୍ରଥମ ଆଇଏନସିର ପ୍ରଥମ ଚାରିଟା ସେକ୍ସନକୁ କେବେ ବି ଭୁଲିବେନି, ବରଂ ଖାଇବା ଭୁଲିଯିବେ। ତ ସେତିକିବେଳେ ଏଙ୍କର ବି ତିନିଟା ସେକ୍ସନ ଟିକେ ମୁଁ କହିଦଉଛି, ଶୁଣନ୍ତୁ। ଥ୍ରାଇସ୍ କ'ଣ କ'ଣ ଥ୍ରାଇସ୍ କେବେ କେବେ ଆପଣଙ୍କ ସାର୍? ଗୋଟେ ହଉଛି ମନେ ରଖିଥିବେ କୋଲକାତା, କୋଲକାତା, କଲକାତା ହେଲା କି, କଲିକତା ବୋଲି ବି କହନ୍ତି, କଲିକତା ସେସନ ହେଲା କି, କୋଲକାତା ସେସନ। ତ ଇଏ 1886 ମସିହାରେ ଯୋଉ ହେଇଥିଲା ନି କି, ତ ସେଠି ଇଏ ପ୍ରେସିଡେଣ୍ଟ ଥିଲେ। କିଏ? ଆମର Grand Old Man of India ମାନେ ଦାଦା ଭାଇ ନୌରୋଜୀ। ଆଉ ତାପରେ କେତେବେଳେ ହେଲେ ଆପଣଙ୍କ ସାର୍? ଫେର ହେଇଥିଲେ ଲାହୋର ସେସନରେ ହେଇଥିଲେ। ଲାହୋରର କୋଉ ସେସନରେ ଆପଣଙ୍କ ସାର୍? ଲାହୋରର ମୁଁ ଲେଖିଦଉଛି ଡିଅର, 1893 ମସିହା ଯୋଉ ସେସନଟା ହେଇଥିଲା, ସେଠି ବି ଇଏ ପ୍ରେସିଡେଣ୍ଟସିପ କରିଥିଲେ। ଆଉ ସର୍ବ ଲାଷ୍ଟ ହଉଛି କ'ଣ କହିଲେ, ତାଙ୍କର ଲାଷ୍ଟ ମନେ ରଖିଥିବେ, ଫେର କୋଲକାତାକୁ ଆସିଥିଲେ। କୋଲକାତା ସେସନ ଯୋଉ ହେଇଥିଲା, ତ ସେଠି ତାଙ୍କୁ ଫେର ହେଡ୍ କରାହେଇଥିଲା, ଯିଏକି 1906 ମସିହାରେ, ବୁଝିପାରିଲେ ନା? ଆଉ ଇଏ ହଉଛନ୍ତି, ଆପଣ ତ କହିଲି ନା, ଇଏ ହଉଛନ୍ତି ଫାଷ୍ଟ ଏସିଆନ ଯିଏକି ବ୍ରିଟିଶ ଏମପି, ବ୍ରିଟିଶ ଏମପି, ବୁଝିଲେ? ମେମ୍ବର ଅଫ ପାର୍ଲିଆମେଣ୍ଟ କହିଲି ଆପଣଙ୍କୁ। ଆଚ୍ଛା, ଆଉ କ'ଣ ପଡିବ ନା ତାଙ୍କର ବହି ଇମ୍ପୋର୍ଟାଣ୍ଟ ପଡେ, ଯେମିତି କି ମନେ ରଖିଥିବେ ନା ଡିଅର? କହିବେ, ଶୁଣନ୍ତୁ, ମୁଁ କହିଦଉଛି ୟାର, କିଛି ଟେନସନ ନାହିଁ। ଦେଖନ୍ତୁ, ତାଙ୍କର ଗୋଟେ ବହି ଅଛି Poverty and Un British Rule in India, Un British Rule in India। ଭାରତର ଏଇ ଯୋଉ ବହିଟା ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର 1000 ଟାଇମ୍ସ ଏକ୍ଜାମରେ ପଡିଛି, ବୁଝିଲେ ନା? ଆଉ ତାଙ୍କର ଗୋଟେ ଥିଓରି ଅଛି, ଯୋଉ ଥିଓରିଟା ହଉଛି କ'ଣ କହିଲେ, drain of theory, drain of wealth theory, wealth theory, ବୁଝିପାରିଲେ ନା? ବାସ୍ ଏତିକି ଜିନିଷ ଏଙ୍କ ଉପରେ ମନେ ରଖନ୍ତୁ। ଭଲ ଲାଗୁଛି କି ନା ଡିଅର? ଆଉ ଯଦି ଭଲ ଲାଗୁଛି, କାହିଁକି ଏବେ ଯାଏଁ ଗୋଟେ ଲାଇକ୍ କରିନାହାନ୍ତି ମୋତେ କହିଲେ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏତିକି ଆପଣଙ୍କ ପାଇଁ ଗୋଟେ କଥା ରହିଲା, ନିଶ୍ଚିତ ଆପଣ ରଖିବେ, ସୋ that ମୋତେ ବି ଟିକେ କାମ କରିବାକୁ, ଏଇସବୁ ଜିନିଷ ଉପରେ ସିଲେକ୍ସନ କରିବାକୁ, କ୍ୱେଶ୍ଚନ 4-5 ବର୍ଷର କ୍ୱେଶ୍ଚନକୁ ଦେଖିକି ଆନାଲିସିସ୍ କରିବାକୁ ଆଣିବାକୁ ଭଲ ଲାଗିବ। ତ ଦେଖନ୍ତୁ ଡିଅର, ଏଇ କ୍ୱେଶ୍ଚନଟି ହେଉଛି the Phillips curve shows the relation between. Phillips curve କାହା କାହା ଭିତରେ ରିଲେସନ ଡ୍ର କରେ? ଆପଣମାନେ ଜାଣିଥିବେ ଫିଲିପ୍ସ କର୍ଭ କ'ଣ କ'ଣ, ମୁଁ ଦେଖେଇ ଦେଉଛି, ଶୁଣନ୍ତୁ। ମୁଁ ଆଗେ ଡ୍ର କରିଦିଏ, ମୁଁ ଆପଣଙ୍କୁ ବୁଝେଇଦେବି, ଆପଣ ବୁଝିଯିବେ ଫିଲିପ୍ସ କର୍ଭଟା। କାରଣ ଡାଇରେକ୍ଟ ଯୋଉ କ'ଣ କହିଲେ ଫିଗର ଦେଇକି ବି ପଚାରିଦିଏ ଫିଲିପ୍ସ କର୍ଭଟା କୋଉଟା ୟା ଭିତରେ ଫିଲିପ୍ସ କର୍ଭ ଜାଣିଥାନ୍ତୁ। ଏଇଟା ହଉଛି କ'ଣ କହିଲେ, ଏଇଟା ହଉଛି ଫିଲିପ୍ସ କର୍ଭଟା। ତ ଏଇପଟ ଲାଇନଟା, ଏଇଟା ହଉଛି ପରସେଣ୍ଟେଜ ଅଫ ରେଟ୍ର ସବୁ ଲେଖା ହେଇଥିବ, ପରସେଣ୍ଟେଜର, ବୁଝିଲେ? ଏଇଟା କ'ଣ ନା ଇନଫ୍ଲାସନ ରେଟ୍, ଇନଫ୍ଲାସନ ରେଟ୍, ବୁଝିଲେ ନା? ତ ଇନଫ୍ଲାସନ ରେଟ୍ଟା ଏମିତି ବଢି ବଢିକା ଯାଇଛି। ଆଉ ଏଇଟା କ'ଣ ଆପଣ ମନେ ରଖିଥିବେ, ଏଇଟା ହଉଛି ଏମ୍ପ୍ଲୟମେଣ୍ଟ ରେଟ୍, ଏମ୍ପ୍ଲୟମେଣ୍ଟ ରେଟ୍, ଏଇଟା ଏମ୍ପ୍ଲୟ ନୁହେଁ ୟାର, ଅନଏମ୍ପ୍ଲୟମେଣ୍ଟ ରେଟ୍, ବୁଝିଲେ ନା? ତ ଏଇ ଯୋଉଟା, ତେଣୁ କାହା କାହା ଭିତରେ କର୍ଭଟା ହେଲା ଆପଣଙ୍କ ସାର୍? ଇନଫ୍ଲାସନ ଆଉ ହଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ଭିତରେ କର୍ଭଟା ହଉଛି ଫିଲିପ୍ସ କର୍ଭଟା, ବୁଝିପାରିଲେ କି ନାଇଁ ଡିଅର? ଆଚ୍ଛା, ଜାଣିଛନ୍ତି ନା ଗୋଟେ କଥା, ପରୀକ୍ଷାରେ ଏଇଟା ପଡେ, ମୁଁ ଲେଖୁଛି ଶୁଣନ୍ତୁ। ଏଇ ଯୋଉ ଅନଏମ୍ପ୍ଲୟମେଣ୍ଟ ନାହିଁ, ଇଏ କେତେଟା ଟାଇପର ବୋଲି ପଡେ। ଗୋଟେ ଅଛି କ'ଣ କହିଲେ, ତା ଭିତରୁ ଟାଇପ ଅଛି ଗୋଟେ ଯୋଉ disguised unemployment, disguised, Unemployment. ଆପଣମାନେ ଜାଣିଥିବେ ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ କ'ଣ ଜାଣିଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁମାନେ କ'ଣ କହିଲେ, ସପୋଜ ଗୋଟିଏ କାମକୁ ଦି ଜଣ ଲୋକ, ଆପଣ ଆଉ ମୁଁ ମିଶିକି ସାରି ଦେଇପାରିବା, ବୁଝିଲେ? କିନ୍ତୁ ସେଠି ଅନ୍ନେସେସରି 40ଟା ଖଣ୍ଡେ ଲୋକଙ୍କୁ ଡାକିକି ସେ କାମଟାକୁ କରିବା, ବୁଝିଲେ କି ନାହିଁ? ତା ମାନେ ଗୋଟେ ଜିନିଷ କ'ଣ, ମୋର ପିପୁଲ ଆର୍ ଏଇ ଯୋଉ କ'ଣ କହିଲେ employed in a small amount of ମାନେ ନିଡେଡ୍ ୱାର୍କ, ବୁଝିଲେ ନା? ଆବଶ୍ୟକ ଯେତିକି କାମ ଅଛି ତାଠୁ ଅଧିକା ସଂଖ୍ୟାର ଲୋକ ଯିବା, ସେଇଟାକୁ କୁହନ୍ତି ଡିସଗାଇଜଡ ଅନଏମ୍ପ୍ଲୟମେଣ୍ଟ, ବୁଝିଲେ? ଆଉ ଗୋଟେ ସେଇଭଳିଆ ଅନଏମ୍ପ୍ଲୟମେଣ୍ଟ କ'ଣ ଅଛି କହିଲେ ନା seasonal unemployment. Seasonal unemployment ଆପଣ ଜାଣିଥିବେ, ମାନେ ଗୋଟେ ସିଜନରେ ବହୁତ ଭଲ କାମ କରିବେ, ନେକ୍ସଟ ସିଜନକୁ ବସିକି ତାସ ଖେଳିବେ, ବୁଝିଲେ କି ନାହିଁ? ମାନେ ସାଧାରଣତଃ ଗାଁ ମାନଙ୍କର କ'ଣ ହୁଏ, ଯୋଉ ଚାଷ, ଧାନ ଚାଷଟା ତ ଭଲ ଟାଇମର, ମାନେ କ'ଣ କହିଲେ ଏଇ ଯୋଉ କ'ଣ ମାନେ ବସିକି ଯୋଉ ଗୋଟେ ସିଜନର ଚାଷ କରନ୍ତି ଆଉ ନେକ୍ସଟ ସିଜନଟା ବସିକି ତାସ ବାଡ଼ାନ୍ତି, ବୁଝିଲେ କି ନାହିଁ? ତ ସେଟା ହଉଛି ସିଜନାଲ ଅନଏମ୍ପ୍ଲୟମେଣ୍ଟ। ଗୋଟେ ସିଜନର ଚାଷ କଲେ, ନେକ୍ସଟ ସିଜନରେ ବସି ପଇଲେ, ତ ସେଇଭଳିଆ। ଆଉ ଗୋଟେ ସେଇଭଳିଆ ଅଛି କ'ଣ କହିଲେ structural unemployment. Structural unemployment କ'ଣ ନା ମିସମ୍ୟାଚ୍ ହବ, ମାନେ ଜଣେ ଗୋଟେ ଜିନିଷର ବହୁତ ସ୍କିଲ୍ ବାଲା, ସପୋଜ ଜଣେ ଗାଡ଼ି ବହୁତ ବନଉଛି, ମାନେ ଭେହିକିଲକୁ ବହୁତ ଭଲ ଭାବରେ ବନେଇ ପାରୁଛି, କିନ୍ତୁ ତାକୁ ଡାକି ନେଇକି ଆପଣ ଦେବେ କ'ଣ କହିଲେ ଘର ବନେଇବା ପାଇଁ, ସେ ଘର ବନେଇ ପାରିବ କି? ସେ ବାଇକ୍ ବନଉଛି, ତା ମାନେ ନୁହେଁ ଘର ବନେଇଦବ, ବୁଝିଲେ କି ନାହିଁ? ଆଉ ତାকে ଯଦି ଆପଣ ଏମ୍ପ୍ଲୟମେଣ୍ଟ ଦେବେ ତ ସେ ଠିକଲି ଇଫେକ୍ଟିଭଲି କାମ କରିପାରିବନି। ତ ସେଇଠି ଗୋଟେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଲା, ଯୋଉଟା ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ବୋଲି କହନ୍ତି। ତେଣୁ ଏଇ ତିନିଟା ଭାରି ଫ୍ରିକ୍ୱେଣ୍ଟଲି ପଡ଼େ, disguised unemployment, seasonal unemployment, structural unemployment. ବୁଝିପାରିଲେ? ଆଉ ବୁଝିପାରୁଛନ୍ତି ତ? ଚାଲନ୍ତୁ ୟାର ନେକ୍ସଟ ଯିବା, ଦେଖିବା ଏ କ୍ୱେଶ୍ଚନଟା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି Monetary Policy Committee of the Reserve Bank of India consist how many members? ମାନେ ଯୋଉ MPC, monetary policy committee, ତ ୟା ଦେହରେ କେତେଟା ଜଣ ମେମ୍ବର ଥାନ୍ତି, ବୁଝିଲେ କି ନାହିଁ? ଆପଣ କହିବେ, ସାର୍ ମେମ୍ବର କେତେ ଜଣ ଏଠି ଠିଆ ହେଇଛନ୍ତି? ଆପଣ କହିବେ, ସାର୍ ଏଠି ତ ସାତ ଜଣ ଠିଆ ହେଇଛନ୍ତି, କିନ୍ତୁ ଫ୍ରଣ୍ଟରେ କେତେ ଜଣ ଠିଆ ହେଇଛନ୍ତି? ଆପଣ କହିବେ, ସାର୍ ତିନି ଦୁଇ ପାଞ୍ଚ, ଇଏ ଏକ, ଛଅ ଜଣ ଠିଆ ହେଇଛନ୍ତି ନା, ଆଉ ସାତ ଜଣ ଯିଏ ଅଛନ୍ତି ସିଏ ନୁହନ୍ତି, ବୁଝିଲେ କି ନାହିଁ? ତେଣୁ ମନେ ରଖିଥିବେ ଛଅ ଜଣ, ଛଅ ଜଣ ଆପଣଙ୍କର ଯୋଉ MPC ର କମିଟିର ମେମ୍ବର ଥାନ୍ତି। ଛଅ ଜଣଙ୍କ ଭିତରୁ ତିନି ଜଣ, ବୁଝିଲେ, ମାର୍କ କରନ୍ତୁ କ'ଣ, ଛଅ ଜଣଙ୍କ ଭିତରୁ ତିନି ଜଣ from RBI, from RBI. RBI ଜାଣିଥିବେ, ବ୍ୟାଙ୍କ ଅଫ the bank, bank ମାନଙ୍କ ରାଜା, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ତା ଦେହରୁ ତିନି ଜଣ ମେମ୍ବର ଆସନ୍ତି, ହେଲା। ଆଉ ତିନି ଜଣ ମେମ୍ବର କୋଉଠି ଅଛନ୍ତି ଆପଣଙ୍କ? ସାର୍ ଆଉ ତିନି ଜଣ ନୋମିନେଟେଡ ହୁଅନ୍ତି। ନୋମିନେଟେଡ କୋଉଠୁ ନା ବାଇ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ତାଙ୍କୁ ନୋମିନେଟ କରିକି ପଠେଇବ ଆଉ ତିନି ଜଣ ମେମ୍ବରକୁ। ତ ତିନି ତିନି ଜଣ ମିଶିକି ଛଅ ଜଣ ହେଇକି ଆପଣଙ୍କର MPC, monetary policy କମିଟିକୁ ଗଠନ କରିବେ। ଆଉ ସେଇ କମିଟିକୁ ହେଡ୍ କିଏ କରିବେ ଡିଅର? ନା କହିବେ ସାର୍ ଗଭର୍ଣ୍ଣର ହେଡ୍ କରିବେ। ମାନେ କ'ଣ, ଯିଏ RBI ର ଗଭର୍ଣ୍ଣର ଥିବେ ସିଏ ହେଡ୍ କରିବେ। ବୁଝିପାରିଲେ କି ନାଇଁ ଡିଅର? ବୁଝିପାରୁଛନ୍ତି ତ? ଆରେ କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ଆଉ କୋଉଠି ହେଡକ୍ୱାର୍ଟର ୟାର। ଆପଣ କହିବେ, ସାର୍ ହେଡକ୍ୱାର୍ଟର କୋଉଠି? ମୁମ୍ବାଇ ଆଉ କ'ଣ ହେଲା କି? ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି who conducts open market operation, OMO, oh my God, OMG ସେଟା, ଏଟା ବାକି OMOS, ବୁଝିଲେ ନା? କ'ଣ ନା open market operation in India କିଏ କଣ୍ଡକ୍ଟ କରେ? ଓପେନ ମାର୍କେଟ ଅପରେସନ କିଏ କଣ୍ଡକ୍ଟ କରେ? ଆପଣ କହିବେ sir bank of the bank, bank ମାନଙ୍କ ରାଜା RBI bank, ବୁଝିଲେ କି ନାହିଁ? ବୁଝିପାରୁଛନ୍ତି ତ? ଆଚ୍ଛା, ଇଏ ରେଗୁଲେଟ କରେ ମନି ମାର୍କେଟଟାକୁ। ଇଏ ରେଗୁଲେଟ କରେ, କ'ଣ କରେ କହିଲେ? କାରଣ ଓପେନ ମାର୍କେଟ ଅପରେସନ କରେ ମାନେ କ'ଣ? ଇଏ ଆକ୍ଚୁଆଲି ରେଗୁଲେଟ କ'ଣ କରେ କହିଲେ? ରେଗୁଲେଟ ନା ରେଗୁଲେଟ କ'ଣ ରେଗୁଲେଟ କରେ ଡିଅର? ନା ମନି ମାର୍କେଟ, ମନି ମାର୍କେଟଟାକୁ ରେଗୁଲେଟ କରେ, ବୁଝିପାରୁଛନ୍ତି? ଆଚ୍ଛା, RBI ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ଡିଅର? ଆପଣଙ୍କର ସାର୍ ଏଷ୍ଟାବ୍ଲିଶ ଏପ୍ରିଲ ମାସ, ଏପ୍ରିଲ ମାସ କେତେ ନା 1, 1935ରେ ଏଷ୍ଟାବ୍ଲିଶ ହେଇଥିଲା। ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା ସେତେବେଳେ ହେଡକ୍ୱାର୍ଟର ଅଲଗା ଥିଲା, ବୁଝିଲେ କି ନାହିଁ? ମତେ କହିବେ ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା ସେତେବେଳେ ତାର ହେଡକ୍ୱାର୍ଟର କ'ଣ ଥିଲା ଆଉ ବର୍ତ୍ତମାନ ହେଡକ୍ୱାର୍ଟର କ'ଣ ହେଲେ। ତ ତାପରେ RBI ଟା କେବେ କହିଲେ ନ୍ୟାସନାଲାଇଜ ହେଲା? ଏଟା ଯେତେବେଳେ ପ୍ରଥମ ଯେତେବେଳେ ହେଇଥିଲା ନ୍ୟାସନାଲାଇଜ ହେଇନଥିଲା। ତାପରେ ନ୍ୟାସନାଲାଇଜ ହେଲା ଆକ୍ଚୁଆଲି 1949ରେ, ବୁଝିଲେ ନା? 1949 ମସିହାରେ ନ୍ୟାସନାଲାଇଜ ହେଲା। ଆଉ ଏଇଟା ଯୋଉ ସେଟଅପ୍ ହେଇଥିଲା RBI, ଏଇଟା ଗୋଟେ କମିଟି ରେକମେଣ୍ଡେସନ ହେଇଥିଲା। ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି, ଦେଖିବେ ଏକ୍ଜାମରେ ସେଟା ପଡ଼ିବ। ଆଉ ଆପଣ ଯେମିତି ଭୁଲ ନ କରନ୍ତି, ଯଦି ଭୁଲ କରିବେ ଦେଖିବେ ଫେର। ତ ସେ କୋଉ କମିଟି ଆପଣଙ୍କ sir? Hilton Young Committee, Hilton Young Committee, ବୁଝିଲେ ନା? ପୁରା ଆପଣ ରିଭାଇଜ ସହିତ ମୁଁ ଆପଣଙ୍କୁ ସବୁ ନେଇକି ଯାଉଛି, ହେଲା କି? ଆଉ ପଡ଼ିବ ଯୋଉ RBI ର ପ୍ରଥମ ଗଭର୍ଣ୍ଣର କିଏ, ଫାର୍ଷ୍ଟ ଗଭର୍ଣ୍ଣର କିଏ, ପ୍ରଥମ ରାଜା କିଏ RBI ର? ଆପଣଙ୍କ ସେ CD Deshmukh, ମାନେ ଇଣ୍ଡିଆର କଥା କହୁଛି ମୁଁ, ଇଣ୍ଡିଆନ ଯୋଉ କଥା କହୁଛି, CD Deshmukh ପ୍ରଥମ ଇଣ୍ଡିଆନ ଯିଏକି ପ୍ରଥମ RBI governor, ବୁଝିପାରିଲେ ନା? ପ୍ରଥମ ଇଣ୍ଡିଆନ RBI governor, mark କରନ୍ତୁ ମୁଁ କଣ କହୁଛି। ଆଉ 25th governor କିଏ କହିବେ? ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି who is the only Prime Minister to have served as the Governor of RBI? ସେଇ RBI ତିନି ତିନିଟା ନେଇଗଲି ସୋ that ଆପଣଙ୍କ ପାଖେ ପୁରା ରିଭିଜନ ହେଇଯିବ ବୋଲି ସବୁ। ତ କୁହନ୍ତୁ, ଏମିତି ଆରବିଆଇ ର ଜଣେ ଗଭର୍ଣ୍ଣରଙ୍କ କଥା କୁହନ୍ତୁ ଯିଏକି ଓନ୍ଲି ପ୍ରାଇମ ମିନିଷ୍ଟର, ଯିଏକି ସିଏ ବି ଜଣେ ପ୍ରାଇମ ମିନିଷ୍ଟର ବି ହେଇଛନ୍ତି। ଆରବିଆଇ ର ଗଭର୍ଣ୍ଣର ଥିଲେ, ପରେ ପ୍ରାଇମ ମିନିଷ୍ଟର ବି ହେଇଛନ୍ତି। ସିଏ ହଉଛନ୍ତି ବହୁତ ହମ୍ବଲ ପର୍ସନ। କିଏ ନା ମନମୋହନ ସିଂ। ବୁଝିଲେ କି ନାଇଁ? ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ତ କେବେରୁ କେବେ ସିଏ କ'ଣ କଲେ, ଗଭର୍ଣ୍ଣର ଥିଲେ? ମନେ ରଖିଥିବେ, 1982ରୁ 1985 ପର୍ଯ୍ୟନ୍ତ ସିଏ ଥିଲେ, ହେଲା କି, ଆରବିଆଇ ର ଗଭର୍ଣ୍ଣର। ଆଉ ତାପରେ ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ଜିନିଷ ଭଲ କଥାଟେ ମୁଁ କହିବାକୁ ଚାହୁଁଛି। ଆରବିଆଇ ର ଚାରିଟା ଜୋନାଲ ଅଫିସ ଅଛି। ଜୋନାଲ ଅଫିସ ଚାରିଟା ଅପସନ ଦେଇଥିବ, ଗୋଟେ ଅପସନ ତା ଭିତରେ ନଥିବ ଜୋନାଲ ଅଫିସ। ପଚାରିଥିବ କୋଉଟା ଆରବିଆଇ ର ୟା ଭିତରେ ଜୋନାଲ ଅଫିସ ନୁହେଁ। ତେଣୁ ଚାରିଟା କ'ଣ? ମୁଁ କହିବି ଚାରିଟା କେନା ବାହାର କରେ, ତାପରେ କହିବି। ଚାରିଟା କେନା ବାହାର କରିଦେଲି ମୁଁ, ଏବେ କହୁଛି ଶୁଣନ୍ତୁ। ଗୋଟେ ହଉଛି ଆପଣଙ୍କର ଚେନ୍ନାଇ, ଚେନ୍ନାଇ, ହେଲା କି? ଆଉ ଗୋଟେ କ'ଣ ଆପଣଙ୍କ ସାର୍? ଡେଲି, ମାନେ ଦିଲ୍ଲୀ, ହେଲା କି? ଆଉ ଗୋଟେ କ'ଣ କହିବେ ଆପଣଙ୍କ ସାର୍? କୋଲକାତା, କୋଲକାତା। ଆଉ ଗୋଟେ ଜୋନାଲ ଅଫିସ କ'ଣ ମନେ ରଖିଥିବେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଇୟର, ମୁମ୍ବାଇ, ମୁମ୍ବାଇ, ହେଲା। ତ ଏଇ ଚାରିଟା ଜୋନାଲ ଅଫିସକୁ ଭୁଲିବେ ନାହିଁ, ବୁଝିଲେ କି ନାହିଁ? ଆଉ କରେଣ୍ଟ ଗଭର୍ଣ୍ଣର କିଏ କହିବେ ତ? ଶକ୍ତିକାନ୍ତ ଦାସ ନା ଚେଞ୍ଜ ହେଇଛନ୍ତି ରିସେଣ୍ଟଲି, ନା କେହି ଚେଞ୍ଜ ହେଇନାହାନ୍ତି, ସେଇ ଅଛନ୍ତି? ଯଦି ଶକ୍ତିକାନ୍ତ ଦାସ ଅଛନ୍ତି, ସେ ତ ଗଭର୍ଣ୍ଣର କେତେ ନମ୍ବର ଜାଣିଛନ୍ତି। ଆଉ ସିଏ ହଉଛନ୍ତି ଆମ ଓଡ଼ିଶାର ଲୋକ। କିଏ ନା ଶକ୍ତିକାନ୍ତ ଦାସ। କହିବେ ତ, ଶକ୍ତିକାନ୍ତ ଦାସ ଏବେ ଅଛନ୍ତି ତ? ଆରେ ଅଛନ୍ତି ନା ଚେଞ୍ଜ ହେଲେ? କହିବେ ଟିକେ ମତେ, ହେଲା। ଦେଖନ୍ତୁ, the technique used for printing RBI ମାନେ Reserve Bank of India appearing on the face of the Indian currency. Indian currency note ରେ ଯୋଉ ଫେସଟା ଯୋଉ appearing ହୁଏ, ତ ତାର ସେଇ ଯୋଉ ଟେକ୍ନିକ, ଯୋଉ ଟେକ୍ନିକରେ ମାନେ ପ୍ରିଣ୍ଟିଂ କରାଯାଏ, ତ ଟେକ୍ନିକଟା କ'ଣ କୁହନ୍ତି? ମାଇକ୍ରୋ ପ୍ରିଣ୍ଟିଂ ନା ଲାଟେଣ୍ଟ ପ୍ରିଣ୍ଟିଂ ନା ସ୍କ୍ରିନ୍ ପ୍ରିଣ୍ଟିଂ ନା ଇଣ୍ଟାଗ୍ଲିଓ ପ୍ରିଣ୍ଟିଂ? ମନେ ରଖିଥିବେ, ଇଣ୍ଟାଗ୍ଲିଓ ପ୍ରିଣ୍ଟିଂ ବହୁତ ଇମ୍ପୋର୍ଟାଣ୍ଟ। ହୁଏତ ପ୍ରନାଉନ୍ସିଏସନ ମୁଁ ଠିକ କଲିନି, କିନ୍ତୁ ଇମ୍ପୋର୍ଟାଣ୍ଟ ତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଭୁଲିବେ ତ ଆପଣଙ୍କ ଉପରେ ରିସ୍କ ନେଇକି ଭୁଲିବେ, ବୁଝିଲେ ନା? ଶୁଣନ୍ତୁ ନା, କରେନ୍ସି କଥା ହେଇଛି, ମୁଁ କେତେଟା କରେନ୍ସି କଥା କହୁଛି। 10 ଟଙ୍କିଆ ରୁପିଜ କଥା କହୁଛି, 20 ଟଙ୍କା ରୁପିଜ କଥା କହୁଛି, 50 ଟଙ୍କା ରୁପିଜ କଥା କହୁଛି, 100 ଟଙ୍କାର ରୁପିଜ କଥା କହିବି, 200 ଟଙ୍କା ରୁପିଜ କଥା କହୁଛି ନୁହେଁ କହିବି, 500 ଟଙ୍କା ରୁପିଜ କଥା ବି କହିବି। ବାକି ଆପଣଙ୍କୁ ଗୋଟେ କହିବି, 2000 ରୁପିଜ କଥା ଆପଣମାନେ କହିବେ ମୋତେ, ହେଲା। ଦେଖନ୍ତୁ, 10 ଟଙ୍କା ନୋଟ ଉପରେ କୋଉ ଜିନିଷଟା, କୋଉ ମାନେ କ'ଣ ଅଙ୍କା ହେଇଛି, ମାନେ କ'ଣ ଅଛି, ହେଲା? ତ ଆପଣଙ୍କ ସେ ସନ୍ ଟେମ୍ପଲ କୋଉ ୟୁନେସ୍କୋ ସାଇଟ୍ ଅଛି ଆପଣଙ୍କ? ସେ ସନ୍ ଟେମ୍ପଲ କୋଣାର୍କ, ସନ୍ ଟେମ୍ପଲ କୋଣାର୍କ, କୋଣାର୍କ, ବୁଝିଲେ? ସନ୍ ଟେମ୍ପଲ କୋଣାର୍କ ଆପଣଙ୍କର ଅଛି 10 ଟଙ୍କା ନୋଟ ଉପରେ। 20 ଟଙ୍କା ଉପରେ କ'ଣ ଅଛି ଡିଅର? କାଳି ଚେଞ୍ଜ କରିଦେଉଛି, ରୁହନ୍ତୁ ଗୋଟେ ସେକେଣ୍ଡ। ହଁ, 20 ଟଙ୍କା ନୋଟ ଉପରେ କ'ଣ ଅଛି ଆପଣଙ୍କ ସାର୍? ଏଲୋରା, ଏଲୋରା କେଭ୍, ବୁଝିଲେ ନା? ଏଲୋରା କେଭ୍ ଯୋଉ ଔରଙ୍ଗାବାଦର, ଛାଡ଼ନ୍ତୁ, ମନେ ରଖନ୍ତୁ ଏଲୋରା କେଭ୍ଟା ଅଛି 20 ଟଙ୍କା ନୋଟ ଉପରେ। 50 ଟଙ୍କା ଉପରେ ହାମ୍ପି, ହାମ୍ପି ୟୁନେସ୍କୋ ସାଇଟ୍ଟା ଅଛି। ହାମ୍ପିଟା କୋଉଠି ଡିଅର ଆପଣଙ୍କ ସାର୍? କର୍ଣ୍ଣାଟକ, କର୍ଣ୍ଣାଟକ, କର୍ଣ୍ଣାଟକର ଯୋଉ ହାମ୍ପି ଅଛି, ସେଟା 50 ଟଙ୍କା ନୋଟ ଉପରେ ଅଛି, ବନା ହେଇଛି। ଆଉ 100 ଟଙ୍କା ଉପରେ କ'ଣ ପ୍ରିଣ୍ଟ କରାହେଇଛି ଆପଣଙ୍କ ସାର୍? ରାନୀ କି ଭାବ, ରାନୀ କି ଭାବ, ବୁଝିଲେ ନା? 200 ଟଙ୍କା ଉପରେ କ'ଣ ଅଛି ନା ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପ, ବୁଝିଲେ ନା? ଏଇଟା ଏମପିର, ସାଞ୍ଚି ସ୍ତୂପଟା ଏମପିର ନୁହେଁ, ଜାଣିଥିବେ ଆପଣ। ଆଉ 500 ଟଙ୍କା ଉପରେ କ'ଣ ଅଛି ନା ରେଡ୍ ଫୋର୍ଟ, ହେଲା। ତ ଘୋଷି ଦେବେ, ହେଲା, ଏତିକି ଜିନିଷ ଘୋଷି ଦେବେ ତ ଛାଡ଼ିବେନି। ଆଉ ମୁଁ ଏଇଟା ଆପଣଙ୍କୁ ପଚାରୁଛି, ସବୁ ମୁଁ କହିବି ନା କ'ଣ କହିବେ ନା ଆପଣ? ଆଉ ନହେଲେ ମୁଁ ନେକ୍ସଟ କ୍ଲାସ୍ କହିବି ଡିଅର, କାହିଁକି ଭରସା ରଖୁନାହାନ୍ତି? ଅଛି ମୁଁ ଆପଣଙ୍କୁ ଗୋଟେ ବଡ଼ ଭାଇ ଭଳିଆ, ବହୁତ ଭଲସେ ଅଛି, କାହିଁକି ଟେନସନ ନେଉଛନ୍ତି କହିଲେ? ଗୋଟେ ଗୋଟେ କ୍ୱେଶ୍ଚନ ଦେଖନ୍ତୁ, ପିଲାମାନଙ୍କର ଡିମାଣ୍ଡ ହେଉଛି କି ସାର୍, ଗୋଟିଏ କ୍ୱେଶ୍ଚନ ଗୋଟେ ଆନ୍ସର କରି 10 ମିନିଟ୍ ଭିତରେ ସାରି ଦିଅନ୍ତୁ। କିଛି ମୂଲ୍ୟ ଡିଅର, ମତେ କହିଲେ ମୁଁ ଏଇ କ୍ୱେଶ୍ଚନଟା ସପୋଜ କରିଛି, ହୁଏତ ଏଇ କ୍ୱେଶ୍ଚନ ନ ପଡ଼ିପାରେ, ଏଇଠୁ ତ ଗୋଟେ କ୍ୱେଶ୍ଚନ ଆସିଯିବ, ବୁଝିଲେ ନା? ତ ମୁଁ ଭାବୁଛି ମୁଁ ଯୋଉ ୱେରେ ପଢଉଛି ସେଟା ବେଷ୍ଟ ପଢଉଛି। ମୋ ୱେକୁ ଆପଣ ଯଦି ଚେଞ୍ଜ କରିବାକୁ ଚେଷ୍ଟା କରିବେ ତ ମତେ ଲାଗୁନି ସେଟା ବେଷ୍ଟ ହବ ବୋଲି। ତ ମତେ କହିବେ ଆପଣ, ବାକି କହିଲେ ହୁଏତ ଆମେ ଖାଲି କ୍ୱେଶ୍ଚନ ଆନ୍ସର କରିକି ମୁଁ ପଳେଇଯିବି କମ୍ ଟାଇମ୍ ଭିତରେ। ଦେଖନ୍ତୁ, Who among the following was the author of the book ସ୍ତୁତି ଚିନ୍ତାମଣି? ସ୍ତୁତି ଚିନ୍ତାମଣି ବହିଟିର ଅଥର କିଏ? ଆପଣଙ୍କ ସାର୍ ବେଶୀ ଡିସ୍କସନ କରିବାନି, ଡାଇରେକ୍ଟ ମନେ ରଖନ୍ତୁ ଭୀମ ଭୋଇ। କାରଣ ଓଡ଼ିଶା ଜିକେ ମୁଁ ଆପଣ ଏତେ ସୁନ୍ଦର ସାରିଛି, ମୁଁ ବାରମ୍ବାର କହୁଛି, ତାର ତୋଡ଼ ନାହିଁ। ଓଡ଼ିଶାର ମେଡିଭାଲ ହଉ, ଓଡ଼ିଶାର ହିଷ୍ଟ୍ରି ହଉ, ଓଡ଼ିଶାର ମଡର୍ନ ହିଷ୍ଟ୍ରି ହଉ, ଓଡ଼ିଶାର ଜୋଗ୍ରାଫି ହଉ, ଓଡ଼ିଶାର ହିଷ୍ଟ୍ରି ହଉ, ଯାହା ବି ଗୋଟିଏ ଗୋଟିଏ ମାରାଥନ ମୁଁ ଆପଣ କମ୍ପ୍ଲିଟ୍ କରିଛି। ଦେଖିବା ଦାୟିତ୍ୱ ଆପଣଙ୍କର, କହିବା ଦାୟିତ୍ୱ ମୋର। ମୁଁ ସେ ପ୍ଲେ ଲିଷ୍ଟଟାକୁ ବି ଲଗେଇଦେବି ଏଇ ଭିଡ଼ିଓ ଡେସ୍କ୍ରିପସନରେ, ଆପଣ ଟିକେ ଦେଖିକି ଦେଖିଦେବେ। ନ ଦେଖିବେ ଯଦି ନ ଦେଖିବେ, ଆପଣଙ୍କ ଉପରେ କଥା। ଦେଖନ୍ତୁ, ଆଉ ଯେଉଁମାନେ ଭାବୁଛନ୍ତି ଟାଇମ୍ ଲସ୍ ହେଇଗଲା ଏଇ ଜାଗାରେ, ଆପଣ ସ୍କିପ୍ କରିଦେଇଥିବେ। ଦେଖନ୍ତୁ, Which of the following cities is known as Manchester of India? କୋଉ ସିଟିଟାକୁ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ, ଇଣ୍ଡିଆର ମଞ୍ଚେଷ୍ଟର କୋଉ ସିଟିଟାକୁ କୁହନ୍ତି? ଆପଣ କହିବେ ସାର୍, ମଞ୍ଚେଷ୍ଟର କଥା ତ କହିଲେ ଆପଣ ସବୁ ସିଟି କଥା କହିବେ। ମୁଁ କହିବି ୟାର କହିବି। ମଞ୍ଚେଷ୍ଟର ଆଗେ କାହାକୁ କୁହନ୍ତି କହିଲେ ଆପଣ ସାର୍ ଅହମ୍ମଦାବାଦକୁ ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହନ୍ତି, ହେଲା। ଶୁଣନ୍ତୁ ମୋ କଥା, ଆରେ ଶୁଣନ୍ତୁ ଟିକେ, ମୋ ଏଇ ଜାଗାକୁ ଶୁଣନ୍ତୁ। ଆରମ୍ଭ ହେଇଯିବା, ହେଇଯିବା ଆରମ୍ଭ। ଶୁଣନ୍ତୁ, ମତେ କୁହନ୍ତୁ ପିଙ୍କ ସିଟି କାହାକୁ କହନ୍ତି? ପିଙ୍କ ସିଟି ଭରିଦେବି ଆପଣଙ୍କ ପାଇଁ ଆଜି। ପିଙ୍କ ସିଟି କାହାକୁ? ପୁରା ଇଣ୍ଡିଆ ସାରିବା। ପିଙ୍କ ସିଟି କାହାକୁ ଆପଣଙ୍କ ସାର୍? ଜୟପୁର। ଜୟପୁରକୁ ପିଙ୍କ ସିଟି ବୋଲି କହନ୍ତି, ପ୍ରଥମ ଗଲା। ସେକେଣ୍ଡ ଲେଖନ୍ତୁ, ଡାଇମଣ୍ଡ ସିଟି କାହାକୁ କହନ୍ତି?
ଡାଇମଣ୍ଡ ସିଟି କାହାକୁ କହନ୍ତି? ଡାଇମଣ୍ଡ ସିଟି ଆପଣଙ୍କ ସାର୍ ସୁରଟକୁ। ବୁଝିଗଲେ? ଦ୍ୱିତୀୟ ଗଲା। ଆଉ ଗୋଟେ ଅଛି, କ'ଣ କହିଲେ? କଟନ ସିଟି ବୋଲି କହନ୍ତି, ଇଣ୍ଡିଆର କଟନ ସିଟି। ମୁଁ ସବୁ ଇଣ୍ଡିଆ ଆସ୍ପେକ୍ଟରୁ କହୁଛି। ଇଣ୍ଡିଆର କଟନ ସିଟି କୋଉ ସିଟିଟା କୁହନ୍ତି ଆପଣଙ୍କ? ଅଖୋଲା, ଅଖୋଲା। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, City of Lake, City of Lake ସବୁ ଇଣ୍ଡିଆ ଆସ୍ପେକ୍ଟରୁ କହୁଛି, ବାରମ୍ବାର ମୁଁ କହୁଛି, ଇଆଡୁ ସିଆଡୁ ଭାବିବେନି କିଛି। ଉଦୟପୁର, ଉଦୟପୁର କ'ଣ କହନ୍ତି ନା ସିଟି ଅଫ୍ ସିଟି କହିଦେଲି, କ'ଣ? ସିଟି ଅଫ୍ ଲେକ୍ସ ହେଲା। ଆଉ ହଉଛି କ'ଣ କହିଲେ? ଉଦୟପୁର ଗଲା, ଆଉ କ'ଣ ମନେ ପଡୁନି। ହଁ, ଆଉ ଗୋଟେ ସିଟି ଅଛି ଯୋଉ କୁହନ୍ତି ସିଟି ଅଫ୍ ନବାବ। ନବାବ କାହାକୁ କହନ୍ତି ଆପଣଙ୍କ ସାର୍? ଲକ୍ଷ୍ନୌକୁ କହନ୍ତି, ଲକ୍ଷ୍ନୌ କହନ୍ତି ସିଟି ଅଫ୍ ନବାବ। ବୁଝିଲେ? ଭୁବନେଶ୍ୱର କଥା ଭାବୁଛନ୍ତି କି? ୟାର କହିବି, ୟାର ରୁହନ୍ତୁ କହିବି। ମାନେ କ'ଣ କହିଲେ? ସିଟି ଅଫ୍ ପର୍ଲସ ବୋଲି, ପର୍ଲସ, ପର୍ଲସ, ପିୟର୍ଲସ ବୋଲି କହନ୍ତି କୋଉ ସିଟିକୁ ଆପଣଙ୍କ ସାର୍? ହାଇଦ୍ରାବାଦ, ହାଇଦ୍ରାବାଦ। ବୁଝିଗଲେ? ସରିଗଲା ନା? ସରି ନାହିଁ ୟାର, ଶୁଣନ୍ତୁ ନା, ଶୁଣନ୍ତୁ ୟାର, ଲଭ୍ you. ଦେଖନ୍ତୁ, ଆଉ ଗୋଟେ ସିଟି କ'ଣ ମନେ ରଖିଥିବେ, ଯେମିତି ଆପଣ ଜାଣିଥିବେ, ଯୋଉ କୁହନ୍ତି କ'ଣ କହିଲେ? The Queen of Hills. The Queen of Hills କୋଉ ସିଟିଟା କୁହନ୍ତି ଡିଅର? ଆପଣ ମନେ ରଖିଥିବେ, ସେଟା ହଉଛି ଦାର୍ଜିଲିଂକୁ କୁହନ୍ତି, ଦାର୍ଜିଲିଂ। ବୁଝିଲେ ନା? ଆଉ କ'ଣ ଆପଣଙ୍କ ସାର୍ ସିଟି ଅଫ୍ ଫେଷ୍ଟିଭାଲ ବି ଗୋଟେ ସିଟି କୁହନ୍ତି, ମୁଁ ନିଶ୍ଚିତ କୁହନ୍ତି। କୁହନ୍ତୁ ସେ ସିଟି କ'ଣ ଆପଣ sir? Madurai, Madurai city of festival ବୋଲି କୁହନ୍ତି। ଆଉ ଗୋଟେ ସିଟି କୁହନ୍ତୁ, ସିଟି ଅଫ୍ ଗଲା କ'ଣ? ସିଟି ଅଫ୍ ଫେଷ୍ଟିଭାଲ ଗଲା, ମଦୁରାଇ ବୋଲି ଗଲା। ଆଉ ଗୋଟେ ସିଟି କୁହନ୍ତୁ ଯୋଉ କୁହନ୍ତି ଯୋଉ ସ୍ପେସ୍ ସିଟି। ସ୍ପେସ୍ ସିଟି କୋଉ ସିଟିଟାକୁ ସ୍ପେସ୍ ସିଟି ବୋଲି କହନ୍ତି ଆପଣଙ୍କ ସାର୍? ବେଙ୍ଗଲୋର, ବେଙ୍ଗାଲୁରୁ, ବେଙ୍ଗାଲୁରୁ, ବାଙ୍ଗାଲୁରୁ, ବାଙ୍ଗାଲୁରୁ, ବାଙ୍ଗାଲୁରୁ ବୋଲି କହିପାରିବେ, ବାଙ୍ଗାଲୁରୁ ବୋଲି କହିପାରିବେ, ବେଙ୍ଗାଲୁରୁ କହିପାରିବେ, ଯାହା କହୁଛନ୍ତି କୁହନ୍ତୁ। ତ ସେଟାକୁ ସ୍ପେସ୍ ସିଟି ବୋଲି କୁହନ୍ତି। ଆଚ୍ଛା ମତେ କୁହନ୍ତୁ ଯୋଉ ସିଟି ଅଫ୍ ଟେମ୍ପୁଲ୍ସ କାହାକୁ କହନ୍ତି? ସିଟି ଅଫ୍ ଟେମ୍ପୁଲ୍ସ କହିବେ, ଆଉ ମତେ କହିବେ ଟେମ୍ପୁଲ ସିଟି କାହାକୁ କହନ୍ତି? ଟେମ୍ପୁଲ ସିଟି କନଫ୍ୟୁଜନ ଲାଗୁଛି ନା? ଲାଗୁଥିବ, ସେଥିପାଇଁ ତ ଲାଷ୍ଟକୁ ରଖିଛି ମୁଁ ଆପଣଙ୍କ ପାଇଁ। ଦେଖନ୍ତୁ, ସିଟି ଅଫ୍ ଟେମ୍ପୁଲ ଯଦି କହିଲା ଆପଣଙ୍କ ସାର୍ ବାରାଣାସୀ, ବାରାଣାସୀ ହେଲା। ବାକି ଟେମ୍ପୁଲ ସିଟି ଯଦି କହିଲା ଆପଣଙ୍କ ସାର୍ ସାଧା ସିଧା ଲୋକ ଆମେ, ଭୁବନେଶ୍ୱର, ଭୁବନେଶ୍ୱର। କେମିତି ଜାଣିବେ? ମୁଁ ଟ୍ରିକ୍ କହୁଛି ଶୁଣନ୍ତୁ। ସାଧା, ଆମ ଭୁବନେଶ୍ୱର ଲୋକ ପୁରା ସାଧା ଲୋକ, ଓଡ଼ିଆ ଲୋକ ସାଧା ଲୋକ, ବୁଝିଲେ ତ? ଟେମ୍ପୁଲ ସିଟିଟା ଟିକେ ବୁଲେଇକି କହୁଛି, ବୁଝିଲେ ନା? ସିଟି ଅଫ୍ ଟେମ୍ପୁଲ ବାରାଣାସୀ, ବୁଝିଲେ କି ନାଇଁ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଭଲ ଲାଗୁଛି କି ନାଇଁ ଡିଅର? ମୋର ବିଶ୍ୱାସ, ମୋର ମେହନତ ଆପଣଙ୍କୁ ନିଶ୍ଚିତ ଭଲ ଲାଗୁଥିବ। କାହିଁକି ଭଲ ଲାଗିବନି? ମୁଁ ବେଷ୍ଟ କରିବାକୁ ଆପଣଙ୍କ ପାଇଁ ଚେଷ୍ଟା କରେ ସବୁବେଳେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି, which among the following is the first bank that introduced ATM in the India? ଇଣ୍ଡିଆର ପ୍ରଥମ ବ୍ୟାଙ୍କ କିଏ ଯିଏ କି ଇଣ୍ଟ୍ରୋଡ୍ୟୁସ୍ କରିଛି କ'ଣ କହିଲେ ଆପଣଙ୍କର ATM କୁ ଇଣ୍ଟ୍ରୋଡ୍ୟୁସ୍ କରିଛି, ବୁଝିଲେ? ଚାରିଟା ଅପସନ ଅଛି, ଚାରିଟା ଅପସନ ଭିତରେ କାହାକୁ ବାଛିବେ ବୋଲି ଆପଣଙ୍କୁ ଲାଗୁଛି? ବାଛନ୍ତୁ ନା HSBC, HSBC ବାଛିଲେ HSBC। ଶୁଣନ୍ତୁ, HSBC ଟା ଆକ୍ଚୁଆଲି କୋଉ ବେଷ୍ଟ କହିଲେ, କୋଉଠିକା ବେଷ୍ଟ ଆପଣ କହିବେ ସାର୍ ଲେଖିଦିଅନ୍ତୁ। ଏଚ୍ ର କ'ଣ? ମୁଁ କହିବି Hong Kong, Hong Kong and Shanghai, Shanghai କାହା ଘାଇ ନା ସାଙ୍ଘାଇ, ବୁଝିଲେ? Banking, Hong Kong and Shanghai Banking Corporation Limited, LTD, LTD, ଲିମିଟେଡକୁ LTD ଲେଖନ୍ତି ନା। ତ ଏଇ ଯୋଉ HSBC, ଇଏ ଆପଣ ପ୍ରଥମେ ATM introduce କରିଥିଲା। ୟାର ହେଡକ୍ୱାର୍ଟର କୋଉଠି ଜାଣିଛନ୍ତି? ୟାର ଲଣ୍ଡନ। ଯେହେତୁ ପ୍ରଥମ ATM କରିଥିଲା ନା, ତ ସେଥିପାଇଁ ମନେ ରଖିବେ, ATM ଲଣ୍ଡନର ୟୁକେ ର ହେଡକ୍ୱାର୍ଟର ଅଛି ତାର। ଆଉ ATM ର ଫୁଲ ଫର୍ମ କ'ଣ କହିବେ? କହିବେ ନା ମୁଁ କହିବି? ୟାର ମୁଁ କହିଦଉଛି, ଅଟୋମେଟେଡ ଟେଲର ମେସିନ୍। ମ୍ୟାକ୍ସିମମ୍ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଆଉ ଗୋଟେ ଦିଟା ଯୋଉ ଆପଣଙ୍କୁ ଦଉଛି ହୋମୱାର୍କ, ତା ଦେହରେ ଦବାକୁ ଚେଷ୍ଟା କରନ୍ତୁ, କାରଣ ସିଏ ବି ଏକ୍ଜାମରେ ପଇଲା ଭଳିଆ ଜିନିଷ ମୁଁ ପଚାରୁଛି। Who was the first Indian to join the Indian Civil Service? କୁହନ୍ତୁ, ଏମାନଙ୍କ ଭିତରୁ କୁହନ୍ତୁ ଯିଏକି ପ୍ରଥମ ଇଣ୍ଡିଆନ ଯିଏକି ଇଣ୍ଡିଆନ ସିଭିଲ ସର୍ଭିସରେ ଜଏନ୍ କରିଥିଲେ, first Indian civil service join କରିଥିଲେ। ଦାଦାଭାଇ ନରୋଜି? ଆରେ ନୁହନ୍ତି। ରବୀନ୍ଦ୍ରନାଥ ଟାଗୋର ନା ସତ୍ୟେନ୍ଦ୍ରନାଥ ଟାଗୋର ନା ଯୋଉ ଆନନ୍ଦ ଚର୍ଲୁ? ନୁହନ୍ତି, ଆନନ୍ଦ ଚର୍ଲୁ ବି ନୁହନ୍ତି କି ଦାଦାଭାଇ ନରୋଜି ନୁହନ୍ତି। ଏଇ ଦି ଜଣଙ୍କ ଭିତରୁ କୁହନ୍ତୁ। କାହିଁକି କହିଲେ ଏ ଦି ଜଣ ହଉଛନ୍ତି ଜଣେ ଜଣଙ୍କର ଭାଇ। ଆକ୍ଚୁଆଲି ସତ୍ୟେନ୍ଦ୍ରନାଥ ଟାଗୋର ଇଏ ହଉଛନ୍ତି କ'ଣ ଜାଣିଛନ୍ତି? ଇଏ ହଉଛନ୍ତି elder brother, elder brother, bro, elder brother of Rabindranath Tagore. Rabindranath ଟାଗୋରଙ୍କର ବଡ ଭାଇ ହେଉଛନ୍ତି ସତ୍ୟେନ୍ଦ୍ରନାଥ ଟାଗୋର, ଯିଏକି ସିଏ ଜଏନ୍ କରିଥିଲେ ଇଣ୍ଡିଆନ ସିଭିଲ ସର୍ଭିସରେ, ପ୍ରଥମ ଇଣ୍ଡିଆନ। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, the birth anniversary of Netaji Subhash Chandra Bose is celebrated as. Netaji Subhash Chandra ବୋଷଙ୍କର ବର୍ଥଟାକୁ ଆମେ କୋଉ ହିସାବରେ ସେଲିବ୍ରେଟ କରନ୍ତି? ପ୍ରବାସୀ ଭାରତୀୟ ଦିବସ, ପରାକ୍ରମ ଦିବସ, ଶହୀଦ ଦିବସ, ବିଜୟ ଦିବସ। କୋଉଟା ସେଲିବ୍ରେଟ କରନ୍ତି? ମନେ ରଖିଥିବେ, ତାଙ୍କର ଡେଟା ହେଉଛି ପରାକ୍ରମ ଦିବସ।
କେବେ ସେଲିବ୍ରେଟ୍ କରନ୍ତି ଜାଣିଛନ୍ତି? ଏଇଠି ଲେଖନ୍ତୁ, 23 ଜାନୁଆରୀରେ। 23 ଜାନୁଆରୀରେ ଆମେ ପରାକ୍ରମ ଦିବସ ସେଲିବ୍ରେଟ୍ କରନ୍ତି। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଅଛି, ସ୍ଲୋଗାନ। ସେ ସ୍ଲୋଗାନଟା କ'ଣ କହିଲେ? ଦିଲ୍ଲୀ ଚଲୋ, DIDILI, ହେଲା କି? ଦିଲ୍ଲୀ ବୋଲି ନୁହେଁ, ଦିଲ୍ଲୀ ଚଲୋ। ସେତେବେଳେ ଦିଲ୍ଲୀ ବୋଲି କହୁଥିଲେ, ଆଉ କ'ଣ, ଦିଲ୍ଲୀ ଚଲୋ, ବୁଝିଲେ କି ନାଇଁ? ଆଉ ତାଙ୍କର ଗୋଟେ ଅଟୋବାୟୋଗ୍ରାଫି କହିଲେ, ଅଟୋବାୟୋଗ୍ରାଫି ମାନେ ବୁଝୁଛନ୍ତି ତ? ସେ ନିଜେ ତାଙ୍କ ମାନେ କ'ଣ କହିଲେ ମେମୋରିରେ ଲେଖିଥିଲେ ତାଙ୍କ ନିଜ କଥା, ଆଉ କ'ଣ। ଅଟୋବାୟୋଗ୍ରାଫି ଅଫ୍ ସୁଭାଷ ଚନ୍ଦ୍ର ବୋଷ କ'ଣ ନା The Indian Struggle, The Indian Struggle, ଭାରତୀୟଙ୍କର ଯୋଉ ଷ୍ଟ୍ରଗଲଟା ସେମାନେ ମେନସନ କରିଥିଲେ, ସେଟା ନିଜେ ଲେଖିଥିଲେ, ଆଉ କ'ଣ ହେଲା। ଆଚ୍ଛା, ସିଏ ଗାନ୍ଧୀଙ୍କୁ ଗୋଟେ ଆଡ୍ରେସ୍ କରିଥିଲେ। ଗାନ୍ଧୀଙ୍କୁ ଗୋଟେ ଜିନିଷ ବୋଲି କହିକି ଡାକନ୍ତି। କ'ଣ ସେ ଜିନିଷଟା କହିଲେ ଆପଣ କହିବେ? କହନ୍ତି ଫାଦର ଅଫ ନେସନ। ଗୋଟେ ଏକ୍ଜାମରେ ପଢିଥିଲା ଯେ ଫାଦର ଅଫ ନେସନ କିଏ ଗାନ୍ଧୀଙ୍କୁ ମାନେ କ'ଣ କଲେ, ମାନେ ଡାକିଥିଲେ, ଆଡ୍ରେସ୍ କରିଥିଲେ ଫାଦର ଅଫ ନେସନ ବୋଲି, ଆଉ କ'ଣ। ମନେ ରଖିଥିବେ ସୁଭାଷ ଚନ୍ଦ୍ର ବୋଷ। ବୁଝିପାରୁଛନ୍ତି ନା ଡିଅର? ଚାଲନ୍ତୁ ନା ନେକ୍ସଟ ଯିବା। ଲଭ୍ you ୟାର। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, Gurudwara Guru Nanak Datan Sahib stands on the bank of which of the following river? କୋଉ ରିଭର ବ୍ୟାଙ୍କ ପାଖରେ ଗୁରୁଦ୍ୱାର ଗୁରୁ ନାନକ ସାହେବ ଦାତନ ସାହିବ ଷ୍ଟାଣ୍ଡ ଅଛି, ମାନେ ଅଛି? ତ ଆପଣ କହିବେ, ସାର୍, ଏଇଟା କୋଉଠି ଅଛି? ମୁଁ କହିବି ଆମ ଓଡ଼ିଶାରେ ଅଛି। ଜାଣିଛନ୍ତି? ଦେଖିଛ ନା ନାଇଁ କେବେ? କଟକରେ ଅଛି ଆକ୍ଚୁଆଲି, ବୁଝିଲେ ନା? କଟକ ପିଲା ଯିଏ କି ଜାଣିଥିବେ। ତ କଟକରେ ମହାନଦୀ କୂଳ ପାଖରେ ଅଛି, ମାନେ ମହାନଦୀ ରିଭର ବ୍ୟାଙ୍କ ପାଖରେ ଅଛି। ଏଇଟା ଗୋଟେ କ'ଣ? ଏଇଟା କ'ଣ ମନେ ରଖିବେ, holy place, holy place of Sikh, Sikh ମାନଙ୍କର ହୋଲି ପ୍ଲେସ୍ ବୋଲି କୁହନ୍ତି। କୋଉଟା କହିଲେ? ଏଇ ଯୋଉ ଦତନ ସାହିବ, ଗୁରୁଦ୍ୱାର ନାନା ଦତନ ସାହିବ, ବୁଝିଲେ ନା? ଆଉ ଯୋଉ ଇମ୍ପୋର୍ଟାଣ୍ଟ ମୁଁ ଏତିକି କହିବି, ଯୋଉ ମହାନଦୀ, ମହାନଦୀ ତ ଜାଣିଥିବେ ଆମ ଓଡ଼ିଶାର ସବୁଠୁ ବଡ ରିଭର, ହେଲା କି? ମହାନଦୀ, ସେ ରିଭର ସିଷ୍ଟମ କ୍ଲାସଟା କରିଦେବେ, ବୁଝିପାରୁଛ ନା? ମହାନଦୀ ବାହାରିଛି କୋଉଠି କହିଲେ? ସିହାୱା ଅମରକଣ୍ଟକ ହିଲ୍ରୁ ବାହାରିଛି। ତାର ଲେଫ୍ଟ ଟ୍ରିବ୍ୟୁଟାରୀ କ'ଣ, ତାର ରାଇଟ୍ ଟ୍ରିବ୍ୟୁଟାରୀ କ'ଣ? ରାଇଟ୍ ଟ୍ରିବ୍ୟୁଟାରୀ ମନେ ରଖିବା ପାଇଁ ମୁଁ ଆପଣଙ୍କର ଟ୍ରିକ୍ ବି କହିଥିଲି, ଜେ ଟପ୍, ବୁଝିଲା? ଜେ କ'ଣ ନା ଆପଣ ମନେ ରଖିଥିବେ ଜଙ୍କ। ଟି କ'ଣ ମନେ ରଖିଥିବେ, ଯୋଉ ଟି ର ହଉଛି ତେଲ। ଓ କ'ଣ? ଓ ହଉଛି ଆପଣଙ୍କର କ'ଣ କହିଲେ ଓଙ୍ଗ। ପି ହଉଛି ପେରି, ହେଲା କି? ତ ଜେ ଟପ୍ ହଉଛି ଯୋଉ କ'ଣ କହିଲେ ତ right tributary of Mahanadi. Left tributary କ'ଣ? ଯେମିତି ମନେ ରଖିଥିବେ ଶିଓନାଥ, ଶିଓନାଥ। ଆଉ କ'ଣ ଆପଣଙ୍କ ସାର୍ ହସି ଦିଅନ୍ତୁ ଟିକେ, ହସି ଦିଅ ୟାର ଗୋଟେ ରିଭରଟା ନାମ ମନେ ରଖନ୍ତୁ। ଆଉ ଗୋଟେ କ'ଣ କହିଲେ ମଣ୍ଡ। ଏଇଭଳିଆ ସବୁ ରିଭର ଅଛି, left tributary, right tributary, distributary ସବୁ ମୁଁ ଆପଣଙ୍କୁ କହିଛି ଡିଅର। ଏଇ ରିଭର ଉପରେ ଗୋଟେ ବହୁତ important, world class, world famous, longest world earth ମାନେ କ'ଣ କହିଲେ ମୁଁ ଲେଖିଦଉଛି, ୟା ଉପରେ ଗୋଟେ ଅଛି ଲଙ୍ଗେଷ୍ଟ ଆର୍ଥ ଡେମ୍, ମାନେ ଆର୍ଥିନ୍ ଡ୍ୟାମ୍ ବୋଲି କହନ୍ତି, earthen dam in world. ୱାର୍ଲଡର ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍ କୋଉଟା ନା ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ୟାରି ଉପରେ ଅଛି, ବୁଝିଲେ କି ନାଇଁ? ହୀରାକୁଦ ଡ୍ୟାମ୍ ର ଟୋଟାଲ ଏଣ୍ଟାୟାର ଲେନ୍ଥଟା କେତେ କହିଥିଲେ ଡିଅର ଆପଣଙ୍କ ଏଥିରେ 25.8 କିଲୋମିଟର କହିଥିଲେ। ଆଉ ଯଦି ମାଇଲ୍ସର ଏକ୍ଜାମରେ ପଡିଥିବ ଆପଣଙ୍କ 16 ମାଇଲ୍ସ, ବୁଝିଲେ ନା? ଆଉ ଇଏ ଟୋଟାଲ ଲେନ୍ଥଟା ସିନା ୟାର ଡିଅର କେତେ କହିଲେ ଆପଣଙ୍କର ଏତିକି, ଅଲଗା କାଳି କରି ୟାର ଦେଖାଉନି। ଦେଖନ୍ତୁ ତ, ଟୋଟାଲ ଲେନ୍ଥଟା ସିନା 25.8, ଯୋଉଟା କି 16 ମାଇଲ, ମନେ ରଖିଥିବେ 16 ମାଇଲ ଏଟା, ହେଲା କି? କିନ୍ତୁ ତା ଦେହର ମେନ୍ ଲେନ୍ଥଟା ଥିଲା, ୟାର ସବୁଆଡ଼େ କଳା ହେଇଯାଉଛି ନା, ତ ତାର ମେନ୍ ଲେନ୍ଥଟା ଥିଲା କେତେ କହିଲେ ଆପଣଙ୍କ ସାର୍ ମେନ୍ ତା ଯୋଉ ମେନ୍ ଲେନ୍ଥଟା ଥିଲା 4.8 କିଲୋମିଟର, ହେଲା କି? ତ 4.8ଟା ମାଇଲ୍ସ, 3 ମାଇଲ୍ସ, ବୁଝିପାରିଲେ ନା? ମେନ୍ ସେକ୍ସନ ସେ ଡ୍ୟାମ୍ର ହେଲା। ବାସ୍, ଚାଲନ୍ତୁ ଆଉ କ'ଣ କରିବା, ବାସ୍ ଏତିକି ଛାଡ଼ନ୍ତୁ। ଆଉ ଏଇ ଯୋଉ ହୀରାକୁଦ ଡ୍ୟାମ୍ଟା ଅଛି କୋଉଠି କହିଲେ ଆପଣଙ୍କ ସାର୍ ଅଛି ଆପଣଙ୍କର ଯୋଉ ଏଠି ସମ୍ବଲପୁରରେ ଅଛି, ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟ ଯିବା, ଦେଖିବା ଆଉ କ'ଣ ସବୁ କ୍ୱେଶ୍ଚନ ପଡ଼ିଛି, ଏତେ ବେଶୀ ସମୟ ରହିବାନି। ଦେଖନ୍ତୁ, Zakir Hussain is a famous for playing which musical instrument? କୋଉ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜାକିର ହୁସେନ ବଜାନ୍ତି ଆଉ ସେଥିପାଇଁ ସେ ବହୁତ ଫେମସ୍ ବି କହିଲେ ଦେଖିବା? ମନେ ରଖିଥିବେ, ଜାକିର ହୁସେନ ବଜାନ୍ତି ତବଲା, ହେଲା କି? ତବଲା, ତବଲା ବଜେଇଛନ୍ତି କେବେ? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର, Who among the following was the founder of Utkal Sammilani? ଦେଖନ୍ତୁ, କଣ୍ଟିନ୍ୟୁ କହି କହି ବୋର୍ ଲାଗୁଛି, ତ ସେଥିପାଇଁ କ'ଣ ବେଳେବେଳେ ଏପଟ ସେପଟ କହିଦେଉଛି, ତ ସେଥିରେ କିଛି ନେଗେଟିଭିଟି ନେବେନି। ମୋର କିଛି ସେମିତି ବି ମୋଟିଭ ନାହିଁ, ବାସ୍ ବୋର୍ ଲାଗୁଛି ନା କେହି ମାନେ କହି ଚାଲିଛି continue. Who among the following was the founder of Utkal Sammilani? Utkal ସମ୍ମିଳନୀର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଇଏ, ବୁଝିଲେ କି ନାଇଁ? ବହୁତ ହେଭି ପର୍ସନାଲିଟି, ହେଭି ମାନେ ହେଭି, ଲିଟରାଲି ହେଭି ପର୍ସନ ଆମ ଓଡ଼ିଶାର। ସିଏ ହେଉଛନ୍ତି କିଏ ନା ମଧୁସୂଦନ ଦାସ, ହେଲା କି? ତ ତାଙ୍କୁ କ'ଣ ଆଖ୍ୟା ଦିଆହେଇଛି ନା କହିବେ ସାର୍ ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ, ଆମ ଉତ୍କଳର ଗୌରବ ସିଏ ମଧୁସୂଦନ ଦାସ। ତାଙ୍କୁ କ'ଣ କହନ୍ତି ଆପଣ କହିବେ? ତାଙ୍କୁ କହନ୍ତି ଗ୍ରାଣ୍ଡ ଓଲ୍ଡ ମେନ୍, କୁଳବୃଦ୍ଧ ବୋଲି କହନ୍ତି। କୁଳବୃଦ୍ଧ, କୁଳ ବୃଦ୍ଧ, ସ୍ପେଲିଂ ଠିକ ଲେଖିଲି ତ? କୁଳବୃଦ୍ଧ, ଏହାର ଦ୍ୱିତୀୟ ଧ ଏଟା ଏଇଭଳିଆ, ବୁଝିପାରିଲେ ନା? କୁଳବୃଦ୍ଧ ଏଇଟା ନୁହେଁ, କୁଳବୃଦ୍ଧ ବୋଲି କୁହନ୍ତି, ବୁଝିଲେ ନା? ମଧୁବାବୁ ଡାକରା ବି ଦିଅନ୍ତି, ମଧୁବାବୁ ଉତ୍କଳ ଗୌରବ। ଆଉ ତାଙ୍କର ବର୍ଥ ଡେଟାକୁ ଆମେ କୋଉ ଡେ ହିସାବରେ ସେଲିବ୍ରେଟ କରନ୍ତି କହିଲେ? ଲୟର୍ସ ଡେ ହିସାବରେ ବି ସେଲିବ୍ରେଟ କରନ୍ତି, ଲୟର୍ସ ଡେ।
ବୁଝିଲେ ନା? ତ କେବେ ଲୟର୍ସ ଡେ କହିଲେ ଆପଣଙ୍କ ସାର୍? 28 ଏପ୍ରିଲ, 28 ଏପ୍ରିଲର। ତ ତାଙ୍କୁ ଆମେ ଲୟର୍ସ ଡେ ହିସାବରେ ତାଙ୍କ ବର୍ଥଡେଟାକୁ ଆମେ ସେଲିବ୍ରେଟ୍ କରନ୍ତି, ବୁଝିଲେ କି ନାହିଁ? ଚାଲ ଦେଖନ୍ତୁ, ଇଏ କିଏ କହିଲେ? ଇଏ ହେଉଛନ୍ତି ସୁନୀଲ ଛେତ୍ରୀ। ଆପଣ ଜାଣିଥିବେ, ଜଣେ ବହୁତ ଭଲ ମାନେ ଖେଳାଳି। ଯେମିତି କ୍ରିକେଟର ଯୋଉ ସଚିନ ତେନ୍ଦୁଲକର ଆଉ ଆପଣଙ୍କର ଯୋଉ ବିରାଟ କୋହଲି, ସେଇଭଳିଆ ଇଏ ବି ଫୁଟବଲର ଇଏ ଜଣେ ସେଇଭଳିଆ ଦିଗ୍ଗଜ player. Sunil Chhetri is a distinguished player in which of the following sports or games? ଆପଣ କହିସାରିଲେଣି, ଇଏ ହେଉଛନ୍ତି ଫୁଟବଲ ଖେଳନ୍ତି। ବୁଝିପାରିଲେ ନା ଡିଅର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, which of the following city is located in the bank of the river Mahanadi? ସେଇ ମହାନଦୀର ନଦୀ କୂଳ ପାଖରେ କୋଉ ସିଟିଟା ଅଛି? ବାଲେଶ୍ୱର, କୋରାପୁଟ, ଭଦ୍ରକ, ସମ୍ବଲପୁର। କୋଉଟା ଆପଣଙ୍କ ସାର୍? ସମ୍ବଲପୁର, ବୁଝିଲେ ନା? ସମ୍ବଲପୁରର ଗୋଟେ ଶିବ ଟେମ୍ପୁଲ ଅଛି, ସେଟା ଏକ୍ଜାମରେ ପଡ଼େ। ସେଟା ହଉଛି କ'ଣ କହିଲେ, ତାର ଖାସିୟତ କ'ଣ ନା leaning structure, leaning temple, leaning structure temple ମାନେ ଟିକେ ଦେଢ଼ିଆ ରକମର। ସିଧା ଟେମ୍ପୁଲ ସାଧାରଣତଃ ଟିକେ ହାଲକା ଟିକେ ମାନେ କର୍ଭ ଭଳିଆ ଅଛି, ଏମିତି ଦେଢ଼େଇଲା ଭଳିଆ ଅଛି, ଲିନିଂ ଷ୍ଟ୍ରକ୍ଚର ଯୋଉଟା। କୋଉ ଟେମ୍ପୁଲ ଜାଣିଛନ୍ତି ଆପଣ ସାର୍? ଲର୍ଡ ଶିବ, ଲର୍ଡ ଶିବ, ବୁଝିଲେ? ଶିବଙ୍କର ଟେମ୍ପୁଲ ସେଟା, ଯୋଉଟାକି ସମ୍ବଲପୁରରେ ଅଛି। ମୁଁ ଆପଣଙ୍କୁ ତ କହିଲି ମହାନଦୀରେ। ସେ ଯୋଉ କଥା ମାନନ୍ତୁ ୟାର ଟିକେ, ମୋ କଥା ମାନିକି ସେ ଓଡ଼ିଶା ଜୋଗ୍ରାଫି ଭିଡ଼ିଓଟା ଆଜି ଟିକେ ଦେଖି ସାରିବେ ତ ମାରାଥନଟାକୁ। ମାତ୍ର 3 ଘଣ୍ଟା ଅଛି। ଓଡ଼ିଶା ଜୋଗ୍ରାଫି ଧୂଆଁ ଧୂଆଁ, ମାନେ ପୁରା ଧୂଆଁ, ବୁଝିଲେ କି ନାହିଁ? ଦେଖିବା ଆପଣ। ତ ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ବା ସରିଯାଇଲାଣି, ଜଲ୍ଦି ସାରିଦେବା। Which of the following poet wrote ସମଗ୍ର ତରଙ୍ଗ? ବୁଝିଲେ, ସମର ତରଙ୍ଗ, ଦ ୱେଭ୍ ଅଫ୍ ୱାର୍, ଏଇଟାକୁ କିଏ ଲେଖିଥିଲେ କହିଲେ? ଏଇ ଯୋଉ ରଚନାଟାକୁ କିଏ ଲେଖିଥିଲେ? ଦୀନବନ୍ଧୁ ଲେଖିଥିଲେ ନା ବଜ୍ରନାଥ ଲେଖିଥିଲେ ନା ପୁରୁଷୋତ୍ତମ ନା କିଏ? ଆପଣ କହିବେ ସାର୍ ବଜ୍ରନାଥ, ବୁଝିଲେ ନା? ତେଣୁ ବଜ୍ରନାଥ ବଡ଼ଜେନା ଏଇ ହିଁ ଲେଖିଥିଲେ କ'ଣ ନା ସମର ତରଙ୍ଗ। ହେଲା, ମନେ ରଖିଥିବେ, ଷ୍ଟାର ମାର୍କ ମାରିକି ଟିକେ ରଖିଥିବେ। କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନଟି ହେଉଛି ଡିଅର କ'ଣ ନା ଇନ୍ 1908, ମାନେ 1908 ମସିହାରେ, who among the following national leader was arrested and deported to Burma for the 6 year? ମାନେ ବର୍ମା, ଯୋଉ ବୁମରା କହିଛନ୍ତି, ବର୍ମା ଏଟା ଗୋଟେ ଜେଲଟା, ବୁଝିଲେ କି? ତ ସେଠିକି ୟାଙ୍କୁ ଆରେଷ୍ଟ କରିକି ପଠେଇ ଦିଆ ହେଇଥିଲା 1908 ମସିହାରେ। କିଏ ଇଏ ଜାଣିପାରୁଛନ୍ତି? ଇଏ କିଏ? ମନେ ରଖିଥିବେ, ସେ ହେଉଛନ୍ତି ବାଲ ଗଙ୍ଗାଧର ତିଲକ। ସେଇ ବାଲ ଗଙ୍ଗାଧର ତିଲକ ଯିଏକି କେଶରୀ ମରାଠା ନ୍ୟୁଜ୍, ମାନେ ମରାଠା ଲାଙ୍ଗୁଏଜରେ ମରାଠାକୁ ଇଂଲିଶ ଲାଙ୍ଗୁଏଜ ଲଞ୍ଚ କରିଥିଲେ। ସେଇ ଆପଣଙ୍କର ବାଲ ଗଙ୍ଗାଧର ତିଲକ ଯିଏକି ଦିଟା ଫେଷ୍ଟିଭାଲ ଲଞ୍ଚ କରିଥିଲେ। ଗୋଟେ ହଉଛି ଗଣପତି ଫେଷ୍ଟିଭାଲ 1893 ମସିହାର, ବୁଝିଲେ ନା, ଗଣପତି ଫେଷ୍ଟିଭାଲ। ଆଉ ଗୋଟେ ଜଷ୍ଟ ତା 2 ବର୍ଷ ପରେ ମାନେ ଶିବାଜୀ ଫେଷ୍ଟିଭାଲ 1895 ମସିହାର। ସେଇ ଆପଣଙ୍କର କିଏ? ବାଲ ଗଙ୍ଗାଧର ତିଲକ, ଯିଏକି ଗୀତା ରହସ୍ୟ ଲେଖିଥିଲେ, ବୁଝିଲେ କି ନାହିଁ? ସେଇ ବାଲ ଗଙ୍ଗାଧର ତିଲକ ଯିଏ କହିଥିଲେ, ଯେ କ'ଣ କହିଥିଲେ ନା ସ୍ୱରାଜ is ମାଇ, ମୁଁ ଆପଣଙ୍କୁ ବହୁତ ଭଲସେ କହିସାରିଛି ଏକୁ, Swaraj is my birthright and I will have it, and I will have it, ବୁଝିଲେ ନା? ସେଇ କହିଥିଲେ। ଆଉ କ'ଣ କହିବି? ଆରେ ସେଇ ଯିଏକି ଏଇ ଯୋଉ ହୋମ ରୁଲ ଲିଗ୍ 1916 ମସିହାରେ ଷ୍ଟାର୍ଟ କରିଥିଲେ ବା ସେଇ ତ ଆଉ କ'ଣ, ସବୁ ସେଇ, ବୁଝିଲେ କି ନାହିଁ? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ ଡିସ୍କସନ ମାଇ ଡିଅର। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି। କେତେ ଭଲସେ ଶୁଣୁଥିଲେ ଏଇ କ୍ୱେଶ୍ଚନଟି କହିବେ, ଇଏ କିଏ, କୋଉ ଖେଳକୁ ବିଲଙ୍ଗସ୍ କରନ୍ତି କହିବେ, ଆଉ ମତେ କହିବେ ଇଏ ରିଟାୟାର ନେଇଗଲେଣି କି ଏବେ ଅଛନ୍ତି, ବୁଝିପାରିଲେ ନା? ତ କହିବେ ଆଉ କେମିତି ଲାଗିଲା, ନିଜର ଭଲ ପାଇବା ଆପଣ ଟିକେ କମେଣ୍ଟ ଥ୍ରୋରୁ ଲାଇକ୍ଟେ କରି ସେୟାରଟେ କରି ଜଣେଇବେ, ଯଦ୍ୱାରା ମୋତେ ଟିକେ ଭଲ ଲାଗିବ, ଆହୁରି ଏଇଭଳିଆ କ୍ଲାସ୍ ଆଣିବାକୁ ଭଲ ଲାଗିବ। ଏଇଭଳିଆ ନିରନ୍ତର ଆମେ କ୍ଲାସ୍ କରୁଥିବା, ପୁରା ଆପଣଙ୍କୁ ବେଷ୍ଟ ଜାଗାରେ ପହଞ୍ଚେଇ ଦେବି, ମୁଁ ଠିଆ କରିଦେଇଥିବି ଆପଣଙ୍କୁ ସେଠି, ଯୋଉଠି କ୍ୱେଶ୍ଚନ ଦେଖିଲେ ଆପଣଙ୍କୁ ଲାଗିବ ଯେ ଏଇ କ୍ୱେଶ୍ଚନ ତ ମୁଁ କେତେ ଥର ପଢିକି ଆସିଛି, ବୁଝିଲେ ନା ନାଇଁ ଡିଅର? ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଜଣେଇବି PDF with answer କେମିତି ପାଇବେ। ଖାଲି ୟାର PDF ନୁହେଁ, ଯାହା ବି କ୍ଲାସ୍ କରୁଛନ୍ତି ତାର PDF with answer ପୁରା RI exam ପର୍ଯ୍ୟନ୍ତ, ତା ସହିତ କେମିତି କ'ଣ କୁଇଜ୍ ଆଟେଣ୍ଡ କରିବେ, 2000, 1500, 2000 କ୍ୱେଶ୍ଚନ, ବହୁତ କିଛି ଜିନିଷ ମୁଁ କହିବି। ଆସନ୍ତୁ ଶୁଣନ୍ତୁ ଟିକେ ମୋ କଥା, ପୁରା ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଏ ଜିନିଷକୁ ଅପ୍ଟ କରିପାରିବେ। ଶୁଣନ୍ତୁ, କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ PDF group create କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, SFS exam ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର GK GS ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ PDF with answer ପାଇବେ, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପ୍ର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର PDF with answer ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜ୍ଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର, ଇଣ୍ଟରନ୍ୟାସନାଲର କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ୍ କରିବା, ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ, ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣଙ୍କୁ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ। ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର, ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର ଏମସିକ୍ୟୁ ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକ ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି ଅର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଏନ୍ସାର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଏନ୍ସାର ଏଇ ତିନିଟା ମିଳିବ, ଆଉ ସବୁ କିଛି ଏନ୍ସାର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ। କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ। କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କ'ଣ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି, ତାକୁ ମୁଁ ଦେବାକୁ ସୁବିଧା ହେବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ, ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ? ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ୍ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ନହେଲେ ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି, ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99ରେ ଆପଣ ପାଇଯାଇପାରିବେ। ନହେଲେ ସେଇ ଜିନିଷ ଆପଣ କିଣିବେ, ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ। କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ, 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏଇସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ। ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you. ଧନ୍ୟବାଦ, ରହିଲି, ଲଭ୍ you dear.